ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ସୋ ମାନେ ଆରମ୍ଭରୁ ଆମେ ସବୁ ଗପସପରେ ଏତେ ପୁରା ମାତି ଯାଇଛୁ, କାହିଁକି ନା ମୁଁ ଜାଣିବାକୁ ପାଇଲି କି ମୋର ଟିଚର ବି ସିଏ ଜଣେ ଆସିଛନ୍ତି।
ଏକ୍ଜାକ୍ଟଲି, ଏବଂ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଓଡ଼ିଶୀ ନୃତ୍ୟରେ ବଞ୍ଚନ୍ତି। ଓଡ଼ିଶୀ ନୃତ୍ୟକୁ ଏତେ ଭଲ ପାଆନ୍ତି ଯେ ଆଜି ଦେଶ ବିଦେଶରେ ସେ ପହଞ୍ଚେଇଛନ୍ତି। ବିଗତ ଅନେକ ଦିନ ଧରି ସେ ବାଙ୍ଗାଲୋରରେ ରହୁଛନ୍ତି। ସେଠି ମଧ୍ୟ ଓଡ଼ିଶୀର ବିକାଶ ପାଇଁ ସବୁବେଳେ ଚିନ୍ତା କରନ୍ତି। ସେଠି ମଧ୍ୟ ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ଷ୍ଟୁଡିଓରେ ଅନେକ ଛାତ୍ରଛାତ୍ରୀ ଓଡ଼ିଶୀକୁ ନିଜର କରି ଆଜି ଜୀବନରେ ଆଗକୁ ବଢ଼ି ଚାଲିଛନ୍ତି।
ତେବେ ତାଙ୍କର ଲାଇଫ୍ ସହିତ ମହାବାତ୍ୟାର ଗୋଟେ ବହୁତ ବଢ଼ିଆ କନେକ୍ସନ୍ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଏମିତି ବି ତ ଟିଚର, ତ ଟ୍ୟୁସନ୍ କରିବାର ବହୁତ ସୌକ ବି ଅଛି।
ଏବଂ ଭାରି ଗପୁରୀ, ବହୁତ ସୁନ୍ଦର ମ୍ୟାଡ଼ାମ। ଏବଂ ମୁଁ ଭାବୁଛି ଯେ ଯୋଉଠି ଓଡ଼ିଶୀ ନୃତ୍ୟ କରିବା ଯାଉଥିବେ, ବେଶୀ ତାଙ୍କ ରୂପ ଭିତରେ ସମସ୍ତେ ମୁଗ୍ଧ ହେଇଯିବେ। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଦୂର ଦେଶର ବନ୍ଧୁ, କିନ୍ତୁ ଆମ ଓଡ଼ିଆ, ଯିଏକି ଓଡ଼ିଶୀକୁ ଭଲ ପାଆନ୍ତି, ଶ୍ରୀମତୀ ସରିତା ମିଶ୍ର ମ୍ୟାଡ଼ାମ ଅଛନ୍ତି। ନମସ୍କାର।
ମ୍ୟାଡ଼ାମ, ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
Very nice.
ଯୋଉ କଥା କହିଲି ମ୍ୟାଡ଼ାମ କି ଯେତିକି ସୁନ୍ଦର ଅଛନ୍ତି, ସମସ୍ତେ ଆପଣ ରୂପ ଭିତରେ ମୁଗ୍ଧ ହେଇଯାନ୍ତି। କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲେ କୁହନ୍ତୁ?
ଓହୋ।
ଓଡ଼ିଶୀକୁ ପରେ ପଚାରିବେ, ଆଗେ ସେଇଟା କୁହନ୍ତୁ।
ସେଇଟା ତ ମନେ ନାହିଁ ଏବେ, ବହୁତ ପୁରୁଣା କଥା ପଚାରୁଛନ୍ତି, କିନ୍ତୁ ପ୍ରପୋଜଟା ଏବେ ପର୍ଯ୍ୟନ୍ତ ବି ଜାରି ଅଛି।
ଆଚ୍ଛା, ଏପର୍ଯ୍ୟନ୍ତ ବି ଜାରି ଅଛି।
ସି।
ମାନେ ସାର୍ ବହୁତ ଅନସିକ୍ୟୁର ଫିଲ୍ କରୁଥିବେ ନା?
ନାଇଁ, ସାର୍ ବହୁତ ସିକ୍योर ଫିଲ୍ କରନ୍ତି, କାହିଁକି
ପ୍ରାଉଡ ଫିଲ୍ କରିଥିବେ, ୟାର ମୋର ୱାଇଫ କୁ ଏଯାଏଁ ବି ପ୍ରପୋଜାଲ ମିଳୁଛି।
Well, he takes it as a compliment.
ତ ମ୍ୟାଡ଼ାମ, ଯେମିତି ମୁଁ କହିଲି, ମହାବାତ୍ୟାରେ ଆଉ ଆପଣଙ୍କର ଗୋଟେ କନେକ୍ସନ ଅଛି, ଗୋଟେ ନାଇଁ ଦିଟା ବୋଧେ କନେକ୍ସନ ଅଛି। ତ ଆପଣ ମହାବାତ୍ୟା ପରେ ହିଁ ବାଙ୍ଗାଲୋର ସିଫ୍ଟ ହେଇଯାଇଥିଲେ।
ହଁ, ମୁଁ I put it this way that ମୋ ବାହାଘର ଯେତେବେଳେ ଫିକ୍ସ ହେଲା, ବହୁତ ଗୁଡ଼ିଏ ଲୋକ ଦୁଃଖରେ ବୋଧହୁଏ ଏତେ ଦୁଃଖୀ ହେଇଗଲେ ଯେ ମହାବାତ୍ୟା ହେଇଗଲା।
ମହାବାତ୍ୟା ହେଇଗଲା।
और ମହାବାତ୍ୟା ପରେ ମୁଁ ଡିସାଇଡ୍ କଲି ଯେ ଓଡ଼ିଶା has ସୋ ଡିଭାଷ୍ଟେଟେଡ୍, ମୁଁ ଆଉ ବେଶୀ ଦୁଃଖୀ କରିବିନି।
ଆଉ ଲୋକଙ୍କୁ ଦେବିନି।
So let me get settle in life.
Shifted to Bangalore.
Madam, Odissi ଆପଣଙ୍କ ଜୀବନ ସହିତ ଯୋଡ଼ି ହେଇଛି ଏବଂ ଓଡ଼ିଶୀ ସହିତ ବଞ୍ଚିଛନ୍ତି ଆପଣ ଏବଂ ଓଡ଼ିଶୀ ସହିତ ବଞ୍ଚୁଛନ୍ତି ବି ଆପଣ। ବାହାଘର ପରେ ମ୍ୟାକ୍ସିମମ୍ ଲେଡିଜ୍କୁ ଦେଖୁ ଏବଂ ଆପଣଙ୍କ ସମସାମୟିକ ମଧ୍ୟ ଯେଉଁମାନେ ବି ପ୍ରାକ୍ଟିସ୍ କରୁଥିଲେ, ଓଡ଼ିଶୀ ସହିତ ଯୋଡ଼ି ହେଇଥିଲେ, ସେମାନେ ଆଉ ଓଡ଼ିଶୀ ସହିତ ନାହାନ୍ତି। କିନ୍ତୁ ଆପଣ ଓଡ଼ିଶାରୁ ଦୂରରେ ରହି ବାଙ୍ଗାଲୋରରେ ଓଡ଼ିଶୀ ସହିତ ଏତେ ଯୋଡ଼ି ହେବା, ଏତେ କନେକ୍ଟ କରିବା କେତେ ପସିବଲ୍ ଥିଲା ଆଉ କେତେ ଇଜି ଥିଲା ଆପଣଙ୍କ ପାଇଁ?
ଆଉ କେତେ ଡିଫିକଲ୍ଟ ବି ଥିଲା?
ଏଇଟା ବହୁତ ଡିଫିକଲ୍ଟ ତ ଥିଲା ନିଶ୍ଚିତ, because ଆମେମାନେ ବି ଇଭେନ୍ ଯେତେବେଳେ ନାଚୁଥିଲୁ, dance profession was still a taboo. So ମୁଁ ଯେତେବେଳେ ବାହାଘର ପରେ it was a break actually for me also, 4-5 ବର୍ଷର ଗୋଟେ ବ୍ରେକ୍, because ଶାଶୁ ଏତେ ଚାହୁଁନଥିଲେ। ମୁଁ ମାନେ ଖୁସି ହେଉଥିଲେ ଯେମିତି ହଁ ତୁ ନାଚେ, କିନ୍ତୁ ଷ୍ଟେଜ୍ରେ ଯାଇକି ଡ୍ରେସ୍ ହେଇକି ମେକଅପ୍ ହେଇକି ସେସବୁ ଜିନିଷ ଗୁଡ଼ା ଟିକେ ଏତେ ଆପ୍ରିସିଏଟ୍ ହେଇପାରୁନଥିଲା। ସୋ ମୁଁ ଭାବିଲି, ମୁଁ କହିଲି ଯଦି ଭଲରେ କରିପାରୁନି, then I should take a break either. 4 ବର୍ଷ ପରେ ମୁଁ ରିଅଲାଇଜ୍ କଲି, I try different things, କିନ୍ତୁ ନାଚଟା ତ ବ୍ଲଡ଼ରେ ଅଛି। ତ ସବୁଦିନ କ୍ୱେଶ୍ଚନ୍ କରୁଥିଲି ନିଜକୁ ଯେ what am I doing?
କ'ଣ କରୁଛି ମୋ ନାଚ ଛାଡ଼ିକି?
ମୁଁ ନିଜେ ନିଜ ସାଙ୍ଗେ କ'ଣ କରୁଛି? Is it really a fair thing? Justice କରୁଛି କି ନ କରୁଛି? ତାପରେ ସମସ୍ତଙ୍କ ଜୀବନରେ ଗୋଟେ ସେ ଶୁଭ ସକାଳ ଆସେ, ଯେତେବେଳେ ସମସ୍ତେ ଗୋଟେ ଡିସିସନ୍ ମେକିଂ ଯେଉଁ କୁହନ୍ତି, ଯେଉଁଟା ବହୁତ ଡିଫିକଲ୍ଟ ସବୁ ସ୍ତ୍ରୀ ଲୋକମାନଙ୍କ ଜୀବନରେ। ମୋ ଜୀବନରେ ବି ଗୋଟେ ସେମିତି ଶୁଭ ସକାଳ ଆସିଲା, ଯେତେବେଳେ ମୁଁ ଡିସାଇଡ଼୍ କଲି ଯେ ମୁଁ ତ କାହାର କିଛି କ୍ଷତି କରୁନି, ନାଚିବା ପାଇଁ ଚାହୁଁଛି, ଆଉ ତାପରେ ଗୋଟେ ଓଡ଼ିଶୀ ପରିକା ଗୋଟେ ଏତେ ଡିଭାଇନ୍ ଆର୍ଟ ଫର୍ମକୁ କରୁଛି, ସେଥିରେ କାହାକୁ ତ କିଛି ଦୁଃଖ ହେବା ଉଚିତ ନୁହଁ। ଯଦି ସେଇଟା ଦୁଃଖ ଦେଉଛି, ତାହେଲେ ବୋଧହୁଏ ମୁଁ ଟିକେ ଦୂରେଇ ଯିବା ଉଚିତ ସେମିତି ଲୋକମାନଙ୍କଠୁ। So that's how it was like a very challenging and very bold step, I would say. କିନ୍ତୁ ମୁଁ ଡିସାଇଡ଼୍ କଲି ଯେ ମୁଁ ନାଚିବି ଆଉ ନିଷ୍ଠାର ସହିତ ନାଚିବି। ଯେଉଁମାନେ ସେଟାକୁ ପସନ୍ଦ କରିବେ, ମୁଁ ତାଙ୍କ ହାତ ଧରି ଆଗେଇ ଯିବି।
ନାପସନ୍ଦ କରିଥିଲେ?
ଯେଉଁମାନେ ସେଟାକୁ ନା ପସନ୍ଦ କରିବେ, ମୁଁ ପଛକୁ ମୋଡ଼ିକି ତାଙ୍କୁ ଦେଖିବିନି ବି, କିନ୍ତୁ ମୁଁ ମୋ ରାସ୍ତାରେ ଆଗେଇ ଯିବି।
ଓଡ଼ିଶୀ ଗୋଟେ
ସୋ ଯେମିତି କହିଲେ ଶାଶୁଙ୍କର ନଥିଲା, ସୋ ଆଜି ଏତେ ବର୍ଷ ପରେ ଆପଣଙ୍କ ସେ ଡାନ୍ସ ଦେଖିକି?
It just took few years, କିଛି ବର୍ଷର କଥା, ଟିକେ ମନମାଳିନ ଥିଲା, ବଟ୍ ସେମାନେ ବି ଦେଖିଲେ ଯେ ଏଇଟା ଗୋଟେ ଲୋକ ଏତେ ଶ୍ରଦ୍ଧାର ସହିତ ଗୋଟେ ଜିନିଷ କରିବା ପାଇଁ ଚାହୁଁଛି, ଆଉ ସେଟାରେ କାହାର କିଛି କ୍ଷତି ତ ହେଉନି, ବରଂ ଏତେ ଲୋକ ଖୁସି ହେଉଛନ୍ତି, ଏତେ ପିଲା ଶିଖିବା ପାଇଁ ଅପରଚ୍ୟୁନିଟି ପାଉଛନ୍ତି। ସୋ ଆଜିର ଡେଟ୍ରେ they are actually my well wisher and ସବୁଠୁ ପ୍ରଥମେ ସେଇମାନେ ହିଁ ତାଳି ମାରନ୍ତି ମୋର କେଉଁଠି ପ୍ରୋଗ୍ରାମ୍ ଥିଲେ, ଆଉ ସବୁ ଜାଗାରେ ଖୁସି ହେଇକି କୁହନ୍ତି ଯେ ଆଜି ମୋ ଝିଅର ଅଛି, ଆଜି ମୋ ବୋହୂର ଅଛି, ଇଣ୍ଟରଭ୍ୟୁ ଅଛି, ଆଜି ମୋ ବୋହୂର ପ୍ରୋଗ୍ରାମ୍ ଅଛି, ଆଜି ମୋ ବୋହୂ ଏଠିକି ଯାଉଛି, ସେଠିକି ଯାଉଛି। So they really feel very proud.
ଯୋଉ 4 ନମ୍ବର ସହିତ ଆପଣଙ୍କର ଯୋଡ଼ିବାରି 4 ବର୍ଷ ପରେ ବାହାଘର ପରେ ଆରମ୍ଭ କଲେ ଏବଂ 4 ବର୍ଷରୁ ଆପଣ ଓଡ଼ିଶୀ ଶିକ୍ଷା ଆରମ୍ଭ କରିଥିଲେ।
ଆଜ୍ଞା।
ମ୍ୟାରେଜ ଡେଟ୍ 4 ନୁହେଁ ତ?
ନା ନା।
ସେଇ ଯୋଉ 4 ବର୍ଷରୁ ଯେତେବେଳେ ଓଡ଼ିଶୀ ଶିଖିବା ଆପଣ ଆରମ୍ଭ କରିଥିଲେ, ଏଇଟା ଆପଣଙ୍କର ତ ସେତେବେଳେ ଇଚ୍ଛା ନଥିବ, ପରିବାର ଆପଣଙ୍କର ଚାହିଁଥିବେ। ଆପଣ ଭାଇ ଭଉଣୀ କେତେ ଜଣ? ଏବଂ
ଅଗେନ୍ ଆମେ ଚାରି ଭଉଣୀ ଗୋଟେ ଭାଇ।
ଆଚ୍ଛା, ସିଏ ବି 4 ଅଛି। ଓକେ।
ମୋର ଆକ୍ଚୁଆଲି ମୁଁ 4 ବର୍ଷ ନୁହଁ, ମୁଁ 2 ବର୍ଷ ଦିନରୁ ମାନେ ବହୁତ ଇଣ୍ଟରେଷ୍ଟ ଦେଖେଇଥିଲି ବାପା ମାଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ ଯେ ମାନେ ମୁଁ ନାଚ ପାଇଁ।
ସେତେବେଳେ ତ ତାଥେୟା ନାଚୁଥିବେ ନା, ସେତେବେଳେ ତ ଓଡ଼ିଶୀ ନାଚୁନଥିବେ।
ନା, ମୋ ମା ବାପା କୁହନ୍ତି, ମାନେ ନନା ବୋଉ କୁହନ୍ତି ଯେ ତୁ ଆଗ ନାଚୁଥିଲୁ ତାପରେ ଚାଲିଲୁ।
ଓ ଗ୍ରେଟ୍।
ଯୋଉଟା ମୁଁ ଭାବେ ଯେ କେତେ ଭୁଲ, କେତେ ମିଛ କଥା ଗୁଡ଼ା କହୁଛନ୍ତି। କିନ୍ତୁ ସେମାନଙ୍କ କହିବା କଥା ଯେ ତୋର ଚାଲିବାଟା ବି ଗୋଟେ ରିଦିମରେ ଚାଲୁଥିଲୁ, କଥା କହୁଥିଲୁ with lot of hand gestures, ହାତ ହଲେଇ, ଆଖି ହଲେଇ, ଗୋଟେ ଛୋଟ 2 ବର୍ଷର ପିଲା। ତାପରେ ଯେତେବେଳେ ମୁଁ 3 ବର୍ଷ ସ୍କୁଲ ଜଏନ୍ କଲି, ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟିଗ୍ରାଲ ଏଜୁକେସନରେ ପାଠ ପଢ଼ିଛି, ଟିଚର ମାନଙ୍କର ଇନଭଲଭମେଣ୍ଟ ପିଲାଙ୍କ ସାଙ୍ଗରେ ଏତେ ଅଧିକା ଯେ ୱିଦିନ୍ 2-3 ମାସ ଭିତରେ ସେମାନେ ଜାଣିପାରିଥିଲେ ଯେ ପିଲାଟାର କିଛି ଗୋଟେ ସ୍ପେଶାଲ ଇଣ୍ଟରେଷ୍ଟ ଅଛି ନାଚ ପାଇଁ, ଯୋଉଟା ଗାଇଡ୍ କରାଯିବା ଉଚିତ। ତ ସେମାନେ ବାପା ମାଆଙ୍କୁ ଡାକିକି କହିଲେ ଯେ ନା ନା, ସିଏ ଗୋଟେ ନାଚ ସ୍କୁଲ ଯିବା ଦରକାର। ମୋ ବଡ଼ ଭଉଣୀର ବହୁତ ଇଣ୍ଟରେଷ୍ଟ ଥିଲା ଯେ ମୁଁ ନାଚ ଶିଖେ, because ଏତେ କଥା କହୁଛୁ, ନାଚୁଛୁ, ଏତେ କରୁଛୁ ଲାଇନରେ। ତ ପିଲାଦିନ ଆମ କଲୋନୀ ଭିତରେ ଗୋଟେ ମାନେ ଗୌରୀ ନାନୀ ପରି ମୁଁ ସମସ୍ତଙ୍କ ଘରେ ଟଣା ହେଇ ଯାଉଥିଲି, ଏ ଟିକେ ଏଇଟା କଲୁ, ଏ ଟିକେ ଏଇଟା କଲୁ ମାମା,
ଆଚ୍ଛା, ତ
ଆଚ୍ଛା, ମାନେ ଯାହା ଘରେ ଯିଏ ଗେଷ୍ଟ ଆସିବେ ଡାକ ସରିତାକୁ, ସେ ନାଚେ।
ସୋ ଲାଇକ୍ that. ନାଇଁ, ମାନେ it was not like that କି ଇଭିନିଂ ଟାଇମ୍ରେ ସବୁ ପିଲାମାନେ ଯେତେବେଳେ ଏକଜୁଟ ହେଉଥିଲେ, ମାଉସୀମାନେ ସବୁ ବସୁଥିଲେ।
ସରିତା ତ କହୁନଥିବେ, ଡାକ ନା ହିନ୍ଦୀ ଥିବ।
ମୋ ଡାକ ନାଁଟା ବିଲକୁଲ ଭଲ ଲାଗେନି ମୋତେ, ଯୋଉଟାରେ
ତଥାପି ଆମେ ଚାହିଁବୁ ଆପଣଙ୍କ ମାଉସୀ ମାନେ ଖୁସି ହେବେ କି ଚାଲ ଆମେ ଦେଇଥିବା ନାଁଟି ତ କହିଲା।
ଆମେ ଚାହିଁବୁ। ହଁ,
ରୋଜି ବୋଲି ଡାକନ୍ତି ସମସ୍ତେ ଘରେ ଗେହ୍ଲାରେ।
ଓକେ,
ନନା ସବୁବେଳେ ରୋଜା ବୋଲି ଡାକୁଥିଲେ, ତ ସେଇଟା ସବୁବେଳେ ଭ୍ୟାରି କରେ। କିନ୍ତୁ ଫର୍ମାଲି ଆପଣ ଯଦି ମୋର ଘର ନାଁ ପଚାରିବେ ତାହେଲେ ରୋଜି।
ରୋଜି।
ରୋଜି। ଓକେ, ପ୍ରିୟବ୍ରତ ଅଛନ୍ତି ନେମାଳରୁ। Good morning.
Good morning ଭାଇ, ଆପଣଙ୍କ ସହିତ କାଲି କଥା ହେଇଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ମ୍ୟାଡାମଙ୍କ ପାଇଁ?
ଆଜ୍ଞା, ପ୍ରଶ୍ନ ରହିବ, ତାକୁ ଓଡ଼ିଶୀ ଶିଖିଲା ବେଳେ ତାଙ୍କ ପାଇଁ କୋଉ କୋଉ ପ୍ରକାର ପରିବେଶ ଦରକାର?
କୋଉ ପ୍ରକାର ପରିବେଶ ଦରକାର?
ଆଜ୍ଞା।
ଆଜ୍ଞା, thank you. କୋଉ ପ୍ରକାର ପରିବେଶ ଦରକାର?
ଓଡ଼ିଶୀ ପାଇଁ ପରିବେଶ ଖୋଜିବା ଅପେକ୍ଷା ମୁଁ ଭାବେ ଆମେ ସେ ପରିବେଶଟାକୁ ନିଜକୁ କ୍ରିଏଟ୍ କରିବାକୁ ପଡ଼ିବ। ନିଜେ ଆପଣ କେତେ ସ୍ପିରିଚୁଆଲି କନେକ୍ଟେଡ୍ ରହୁଛନ୍ତି ଭଗବାନଙ୍କ ସାଙ୍ଗରେ, ଆଉ ନିଜେ ଆପଣ କେତେ ପଜିଟିଭ୍ ରହୁଛନ୍ତି ଭିତରେ, ନିଜେ କେତେ ପଜିଟିଭ୍ ଥଟ୍ସ ନେଉଛନ୍ତି, ତ ଆପଣଙ୍କର ପଜିଟିଭିଟିରେ ଗୋଟେ ପରିବେଶ କ୍ରିଏଟ୍ ହୁଏ ଯେଉଁଟାକୁ ଘର ଲୋକ ବି ଫିଲ୍ କରିପାରନ୍ତି। ଆପଣଙ୍କର ଘରେ ଛୋଟ ପିଲା ଯଦି ଥାଆନ୍ତି, ସେମାନେ ବି ଫିଲ୍ କରିପାରନ୍ତି। ସେଥିପାଇଁ ମୋ ପ୍ରାକ୍ଟିସ୍ ଟାଇମ୍ରେ ଜେନେରାଲି ଲୋକ କେହି ମୋତେ ଡିଷ୍ଟର୍ବ କରନ୍ତିନି, କାହିଁକିନା ସେମାନେ ଜାଣିପାରନ୍ତି ଯେ ଏଇଟା ଗୋଟେ ଟାଇମ୍ ଯେଉଁଟାରେ ତାକୁ ଡିଷ୍ଟର୍ବ ହେବା ଉଚିତ ନୁହଁ।
ଓକେ,
ସୋ ସେ ପରିବେଶଟା ଆମକୁ କ୍ରିଏଟ୍ କରିବାକୁ ପଡ଼ିବ।
ତଥାପି ଆଜି କେତେ ଘଣ୍ଟା ପ୍ରାକ୍ଟିସ କରନ୍ତି ଆପଣ?
Minimum 3 hours every day, every day.
Everyday? ପରିବାର ଭିତରେ ତ ପରିବା କାଟିବାର ବି ଥିବ, ତା ଭିତରେ ଉପମା କରିବାର ଥିବ, ସାରଙ୍କର ମନ ବି ମୋହିବାର ଥିବ, ସେ କେମିତି ଆଡଜଷ୍ଟ କରନ୍ତି?
ବ୍ରେକଫାଷ୍ଟ ଏସବୁ।
ମୁଁ ସବୁବେଳେ କୁହେ, ଗୋଟେ ଯେତେବେଳେ ଇଚ୍ଛା ଥାଏ ନା ଆପଣଙ୍କର, when there is a will, there is a way.
ହୁଁ ହୁଁ
ଆପଣ ଯେଉଁ ଜିନିଷଟା କରିବା ପାଇଁ ଚାହୁଁଥିବେ, ଯଦି ଆପଣ ପ୍ରକୃତରେ ଚାହୁଁଥିବେ, ତାହେଲେ ସବୁ ଜିନିଷ ବହୁତ ସୁରୁଖୁରୁରେ ହେଇପାରିବ। ଜଷ୍ଟ ଆପଣଙ୍କୁ ଟିକେ ଷ୍ଟ୍ରାଟେଜିକାଲି ଟାଇମ୍ ମ୍ୟାନେଜ କରିବାକୁ ପଡ଼ିବ।
ଏଇଠୁ ଟିକେ କାଢିକି ସେଇଠି ଟିକେ ଚିପକିବାର ଅଛି, ସେଠୁ କାଢିକି ଏଠି ଚିପକିବାର ଅଛି।
ଏକ୍ଜାକ୍ଟଲି। ଆଉ ମୁଁ ଆଜ୍ ଇଟ୍ is cooking ବହୁତ ଭଲ ପାଏ, ରାନ୍ଧିବା ପାଇଁ ବହୁତ ଭଲ
ଆଚ୍ଛା,
ହଁ,
ପାଏ। So cooking is just like a very ଆଜ୍ଞା।
ଏଇ ଯୋଉ 4 ଭଉଣୀ କହିଲେ ଆପଣ, 4 ଭଉଣୀ ଭିତରୁ ନନା ବୋଉଙ୍କର କିଏ ବେଶୀ ଗେହ୍ଲି ଥିଲେ?
ଅଫ୍ ନା, ଅଫକୋର୍ସ ମୁଁ ଥିଲି, because ମୁଁ ସବୁଠୁ ଛୋଟ ଥିଲି,
ନା, ଦୁଇ ଦୁଇ ଡିଭାଇଡ ହେଇଛି।
ଆଚ୍ଛା।
ତ ମୋ ନନା ବୋଉଙ୍କର କୋଳ ପୋଛା ଝିଅ ଥିଲି। ସେଥିପାଇଁ ଭାଇ ଭଉଣୀମାନେ ଟିକେ
ଯିଏ ଫିଲ୍ କରନ୍ତି।
ଟିକେ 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 ଟିକେ
ହଁ, ସିଏ ତ ସାନ, ତାକୁ ତ କିଏ କିଛି କହିବେନି।
ମୋ ବଡ଼ ନାନୀ ଆକ୍ଚୁଆଲି ମୋଠୁ 12 ବର୍ଷ ବଡ଼,
ହଁ
ହୁଁ ହୁଁ
ତ ମୁଁ ତାର ବି ଝିଅ ପରି ଆକ୍ଚୁଆଲି। ତ ତାର ମୋ ସାଙ୍ଗରେ କିଛି କୌଣସି ପ୍ରକାର କମ୍ପିଟିସନ୍ ନଥିଲା।
ହଁ ହଁ, ତ ଜଷ୍ଟ ଉପର ଭାଇ।
ମୋ ଉପର ମୋ ଭାଇନା ବହୁତ ଭଲ ପାଏ ମୋତେ, କିନ୍ତୁ ମୋ ଜଷ୍ଟ ଉପର ଭଉଣୀ ଟିକେ ସବୁବେଳେ ଟିକେ ଫିଲ୍ କରେ, ତମେ ତାକୁ ଟିକେ ବେଶୀ ଭଲ ପାଉଛ, ତମେ ତାକୁ ଟିକେ ବେଶୀ ଫେଭର କରୁଛ। ସୋ ସେଇଟା ଟିକେ ରହେ।
ସେ ପିଲୋ ଫାଇଟ୍
ସେ ଶୁଣୁଥିବ ଯଦି ମୋତେ ଏବେ ମାରିଦବ।
ମ୍ୟାଡ଼ାମ, ଯେହେତୁ ଭୁବନେଶ୍ୱରରେ ହିଁ ପିଲାବେଳ ବିତିଛି, ଗାଁ ଭୁବନେଶ୍ୱର?
ଆଜ୍ଞା। ମୋର ନିମାପଡ଼ା ଆକ୍ଚୁଆଲି ଗାଁ ଆମର। ମୋ ନନାଙ୍କ ଘର ନିମାପଡ଼ା, ମୋ ଅଜା ଘର ପୁରୀ।
ଆଚ୍ଛା, ଏବଂ ସେପଟେ ଶାଶୁଘର ସାଇଡ୍?
ମାନେ ସବୁଆଡୁ ମିଠା।
ଶାଶୁଘର ମୋର ବ୍ରହ୍ମପୁର, ଖଲିକୋଟରେ ମୋ ଶାଶୁଘର।
ଓକେ, ତାହେଲେ ବ୍ରହ୍ମପୁର ଲାଙ୍ଗୁଏଜ ଜାଣିଥିବେ ନାଇଁ?
ନା, ମୋତେ କେବେ ମାନେ ସେଠି ରହିବାର ସୁଯୋଗ ମିଳିନି।
ତ କାହିଁକିନା ସେମାନେ ସମସ୍ତେ ଭୁବନେଶ୍ୱରରେ ଥିଲେ ମୋ ବାହାଘର ବେଳେ। ତ ଭୁବନେଶ୍ୱର ସେ ଯୋଉ ବ୍ରହ୍ମପୁର ଇନଫ୍ଲୁଏନ୍ସଟା ମୋ ଉପରେ ବିଶେଷ ଆସିପାରିନି।
ଆଜି ବିଦେଶରେ ମଧ୍ୟ ଆପଣ ଓଡ଼ିଶୀ ପରିବେଷଣ କରୁଛନ୍ତି ଏବଂ ଗୋଟେ ଓଡ଼ିଶୀକୁ ଦେଖିବାକୁ ଗଲେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ, ଆମେ ଓଡ଼ିଶୀ ଶିଖିବୁ ଏବଂ ବିଦେଶ ମାଟିରେ ଷ୍ଟେଜ୍ ପରଫର୍ମାନ୍ସ କରିବୁ। ୟାକୁ କେମିତି ଦେଖନ୍ତି ଆପଣ? ଆଜି ପ୍ରତ୍ୟେକଟି ଶିଶୁ ଚାହୁଁଛନ୍ତି କେବଳ ବିଦେଶ ମାଟିରେ ପହଞ୍ଚିବା ପାଇଁ ଆମେ ଓଡ଼ିଶୀ ଶିଖିଯିବୁ।
ଆକ୍ଚୁଆଲି ଶିଶୁ ଚାହୁଁନାହାନ୍ତି, ତାଙ୍କ ପେରେଣ୍ଟସ୍ ମାନେ ଚାହୁଁଛନ୍ତି। ଆଚ୍ଛା, ଡ୍ୟାନ୍ସ କଲେ ତ ବାହାରକୁ ଯିବାକୁ ମିଳିବ, ତାହେଲେ ଡ୍ୟାନ୍ସ ଶିଖ, କି ଡ୍ୟାନ୍ସ କଲେ ମୋ ପିଲାଟା ଷ୍ଟେଜରେ ପରଫର୍ମ କରିବ, ଟିଭିରେ ବାହାରିବ, ପେପରରେ ତାର ନାଁ ବାହାରିବ।
ୟାକୁ କେମିତି ଦେଖନ୍ତି ଜଣେ ଗୁରୁ ଭାବରେ ଆପଣ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ?
ମୁଁ ଭାବେ, ଦେଖନ୍ତୁ, ଆପଣ ଅପରଚ୍ୟୁନିଟି ପାଇଁ ନାଚିବା ଉଚିତ ନୁହଁ କେବେ ବି।
क्या बात है, ବହୁତ ବଢ଼ିଆ କଥା କହିଲେ।
ନାଚ ଯଦି ଆପଣ ନିଷ୍ଠାରେ କରିବେ, ଅପରଚ୍ୟୁନିଟି, ସକ୍ସେସ୍ ସବୁ ଆପଣଙ୍କ ପାଦ ଚୁମିବ। କିନ୍ତୁ ଆଜିକାଲି ସେଇଟା ମୁଁ ଦେଖୁଛି ଗୋଟେ ଭୁଲ ଟ୍ରେଣ୍ଡ, ଗୋଟେ ଭୁଲ ଟ୍ରେନିଂ ଆମେ ଦଉଛୁ ପିଲାମାନଙ୍କୁ ଯେ ଏଇଟା ପାଇବା ପାଇଁ ଏଇଟା କର, ଏଇଟାରେ ଏକ୍ସେଲ୍ କରିକି ସେଇଟାକୁ ପାଇବା, ସେଇଟା କେହି କହୁନାହାନ୍ତି। ତ ମୁଁ ସବୁବେଳେ ଷ୍ଟୁଡେଣ୍ଟମାନଙ୍କୁ କି ମୋତେ ଯେଉଁଠି ବି ଡେମନଷ୍ଟ୍ରେସନ୍ ପାଇଁ ଡାକନ୍ତି, ସ୍ପିଚ୍ ପାଇଁ ଡାକନ୍ତି, ଲେକ୍ଚର ପାଇଁ ଡାକନ୍ତି, ସବୁବେଳେ ସମସ୍ତଙ୍କୁ କୁହେ ଯେ ଯେଉଁଟାକୁ କରୁଛ ତା ଦେହରେ ଏକ୍ସେଲ୍ କର। ତମେ କେମିତି ଅପରଚ୍ୟୁନିଟି ଆସିବ ତମ ପାଖକୁ, you really don't have any idea.
You don't know.
Opportunity ଆସିବ, ସିଏ ଆବ୍ରଡ଼ର ହଉ, ସିଏ ଆପଣଙ୍କ ଘର ପାଖର ହଉ, ସିଏ ଆପଣଙ୍କ ନେକ୍ସଟ ସିଟିର ହଉ, କିନ୍ତୁ ଛାଁ ଛାଁ ଅପରଚ୍ୟୁନିଟି ଆସେ ଲୋକମାନଙ୍କୁ ଯଦି ତମେ ନିଷ୍ଠାରେ କରୁଛ।
ବାଙ୍ଗାଲୋରରେ ରହୁଥିବା ଆଜି ଦୂରଦର୍ଶନ ବନ୍ଧୁ ଆମ ସହିତ ଅଛନ୍ତି ଆଣ୍ଡ ଯାହାଙ୍କ ସହିତ ଓଡ଼ିଶୀ ସମ୍ପର୍କରେ ଆମେ କଥା ହେଉଛନ୍ତି।
ଆଉ ବାଙ୍ଗାଲୋର କ'ଣ, ବାଙ୍ଗାଲୋର ଆଉ କ'ଣ ଦୂର ଅଛି? 2 ଘଣ୍ଟାରେ ଆମେ ଯୋଉଠୁ ନାହିଁ ସେଇଠି ଚାହିଁଲେ ଆମେ ପାଖାପାଖି ପହଞ୍ଚି।
କିନ୍ତୁ ଯେତେବେଳେ ସିଏ ଯାଇଥିଲେ ସେତେବେଳେ ତ ଦୂର ଥିଲା ଗୋଟି।
ଏବେ ତ ଦୂର ନାହିଁ ଏବେ।
ଏବେ ସିଏ ତାଙ୍କ ମେହନତ ଜରିଆରେ ଏତେ କ୍ଲୋଜ କରିପାରିଛନ୍ତି।
ହଁ, ଠିକ କଥା। ତେବେ ବିକ୍ରମ ଅଛନ୍ତି।
ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ପ୍ରକୃତରେ ଗୋଟେ ଅଦ୍ଭୁତ ସଂଯୋଗ ଯେ ଆମର ଏଠି ୱାର୍ଲଡ କପ୍ ହକି ହଉଛି, ୱାର୍ଲଡ କ୍ଲାସ ପ୍ଲେୟାର ମାନେ ସେଠି ଆସିଛନ୍ତି, ଏଠି ଆମର ଯୋଉ ଅଛନ୍ତି ମ୍ୟାଡାମ ଅଛନ୍ତି, ସିଏ ବି ଆମର ୱାର୍ଲଡ କ୍ଲାସ।
ୟେସ୍,
ତ ଦିଟାକୁ ଆମେ ଯଦି କମ୍ପାରିଜନ କରିବା, ମ୍ୟାଡାମକୁ କିଛିଟା ପ୍ରଶ୍ନ ଆସେ ମନକୁ ଯେ ଆପଣ ତ 4 ବର୍ଷ ବୟସରେ ବହୁତ ମାନେ ଏର୍ଲି ଏଜରେ ଆପଣ ଯେତିକି ଶିଖିଥିଲେ, ସେତେବେଳେ ଆମେ ସମସ୍ତେ ଜାଣିଛେ ଓଡ଼ିଶୀଟା କ୍ରିଏଟ ହଉଛି କୋଉଠି ନା ଦେବଦାସୀ ଆଉ ମାହାରୀରୁ। ଆଉ ଓଡ଼ିଶୀ ହଉଛି ଗୋଟେ ଏମିତିଆ ଡ୍ୟାନ୍ସ ଯୋଉଟା କି ଦିଟା ୟୁନିକ୍ ଜିନିଷ ସେ ଗୋଟେ ଚୌକା ଆଉ ଗୋଟେ ତ୍ରିଭଙ୍ଗୀ, ଯୋଉଟା କି ଆଉ କୋଉ ଡ୍ୟାନ୍ସରେ ଦେଖିବାକୁ ମିଳେନି। ଆଉ ଏଥିପାଇଁ ବହୁତ କିଛି ଶିଖିବାକୁ ପଡେ, ଯୋଉଟା ମ୍ୟାଡାମ ଶିଖିକିରି ଆଜି ଏ ଷ୍ଟେଜରେ ପହଞ୍ଚିଛନ୍ତି। ଭାବୁଛନ୍ତି କି ବର୍ତ୍ତମାନ ଏଇ ଯୋଉ ଦେବଦାସୀ ପ୍ରଥାରେ ଆମ ଓଡ଼ିଶୀ ଆରମ୍ଭ ହେଇଛି, ସେ ଦେବଦାସୀ ପ୍ରଥାଟା ବର୍ତ୍ତମାନ ବିଲୁପ୍ତ ପ୍ରାୟ। ଆଉ ମ୍ୟାଡାମଙ୍କର ଗୋଟେ ସ୍ପେଶାଲ ଇଣ୍ଟରେଷ୍ଟ ରଖୁଛନ୍ତି ଆପଣ ସବୁ ମନ୍ଦିର ମାନଙ୍କ ଭିତରେ ନାଚିବା ପାଇଁ କି କେତେ ଜଣ ଓଡ଼ିଶୀ ଗୁରୁ ହୁଅନ୍ତୁ କି ଓଡ଼ିଶୀ କଳାକାର ହୁଅନ୍ତୁ, ଚାହୁଁଛନ୍ତି ଏଇ ଜିନିଷଟା ଯାହା ମ୍ୟାଡାମଙ୍କ ଭିତରେ ଅଛି ମନ ଭିତରେ, ଯେ ମନ୍ଦିର ଭିତରେ ନାଚିବା। ତ ମୋର ପ୍ରଶ୍ନ ହଉଛି ଏଇଆ ଯେ ଏକୁ ଆହୁରି ଲୋକାଭିମୁଖ କରିବା ପାଇଁ କି ମନ୍ଦିର ଭିତରେ ଯୋଉ ଡ୍ୟାନ୍ସ କରିବା ମ୍ୟାଡାମଙ୍କର ଯୋଉ ଇଚ୍ଛା ଅଛି, ସେଇ ଜିନିଷକୁ ଅନ୍ୟମାନେ ଆପଣେଇବା ଉଚିତ ନୁହେଁ କି?
କ'ଣ କହିବେ?
Very good question actually. ହଁ, ନିଶ୍ଚିତ ଆପଣେଇବା ଉଚିତ, because ଆମର ଏଇ ଓଡ଼ିଶୀଟା ଗୋଟେ ମନ୍ଦିରର ଗୋଟେ ଟେମ୍ପଲ, ଗୋଟେ ଟେମ୍ପଲ ଆର୍ଟ ଫର୍ମ।
ଗୋଟେ ଭଗବାନଙ୍କ ସହିତ କନେକ୍ସନ।
ତ ସେଇଟା ସେଇଠୁ ଆରମ୍ଭ ହେଇଛି। ଆଜି ଆମ ଓଡ଼ିଶୀଟା ଯାହା ଆପଣ ଦେଖୁଛନ୍ତି, ଏଇଟା ବହୁତ ସୁନ୍ଦର। ଆମେ ଯେତେବେଳେ ମାହାରୀ ଦେବଦାସୀଙ୍କ ନାଚଟା ଦେଖିବେ ଆଉ ଆଜିର ଓଡ଼ିଶୀ ଦେଖିବେ, ଆଜିର ଓଡ଼ିଶୀଟା ବହୁତ ସୁନ୍ଦର, କିନ୍ତୁ ତଥାପି ବି ଆମ ରୁଟ୍ ସେଇ ମନ୍ଦିର ପାଖରେ ରହିଛି, ମନ୍ଦିର ଭିତରେ ରହିଛି। ତେଣୁ ମନ୍ଦିରର ଯେଉଁ ପରିବେଶ, ସେ ପରିବେଶ ଭିତରେ ଯେବେ ବି ମୁଁ ନାଚିଛି, ମୋର ଯେଉଁ ଗୋଟେ ଅନୁଭବଟା ଏକଦମ ଅଲଗା ପ୍ରକାର। ତ ସବୁ ଡାନ୍ସରକୁ ସେଇଟା ନିଶ୍ଚିତ ଜୀବନରେ କରିବା ଉଚିତ, ଯଦି ସେମାନେ ଭଗବାନଙ୍କର ଆଶୀର୍ବାଦ ନେଇକି ଆଗକୁ ବଢ଼ିବାକୁ ଚାହୁଁଥିବେ, ଯଦି ପ୍ରକୃତରେ ଓଡ଼ିଶୀର ସେଇ ଅନୁଭବଟାକୁ ପାଇବାକୁ ଚାହୁଁଥିବେ, ତାହେଲେ ଏଇ ପ୍ରଥାଟା ନିଶ୍ଚିତ ଆଗକୁ ବଢ଼ିବା ଉଚିତ। ବହୁତ ଡାନ୍ସର ମାନେ ନିଜର ସେଇ ଲକ୍ଷ୍ୟ ରଖିବା ଦରକାର ଯେ କେତେ ବଡ଼ ବଡ଼ ଷ୍ଟେଜରେ ଆମେ ନାଚୁ, କିନ୍ତୁ ଯେଉଁଠି ବି ଗୋଟେ ଛୋଟ ମନ୍ଦିରରେ ବି ଆମକୁ ଯଦି ନାଚିବାକୁ ସୁଯୋଗ ମିଳୁଛି, ସେଇଟା ଯଦି ବି ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ନାଚିବାକୁ ସୁଯୋଗ ମିଳୁଛି, ତାହେଲେ ବି ସେ ସୁଯୋଗକୁ କେବେ ହାତ ଛଡ଼ା କରିବା ଉଚିତ ନୁହଁ।
ତେବେ ଆମେ ତ ବହୁତ ସାରା ଫେଷ୍ଟିଭାଲ୍ସ ବି ହଉଛି ସେଇ ମନ୍ଦିର ପାଖରେ କିମ୍ବା ମନ୍ଦିରର ପ୍ରାଙ୍ଗଣରେ।
ଆଜ୍ଞା।
ତ ସେଇ ସମୟରେ ସେଇ ମନ୍ଦିରର କିଛି କାହାଣୀକୁ ରିପ୍ରେଜେଣ୍ଟ କରିଲେ ଲୋକଙ୍କ ପାଖରେ ଆଉ ଟିକେ ପହଞ୍ଚି ପାରିବ କି?
ହଁ, ନିଶ୍ଚିତ, ସେଇଟା ତ ସବୁ ନିଶ୍ଚିତ, ସବୁ ମନ୍ଦିରର ଗୋଟେ ଇତିହାସ ଅଛି, ଆଉ ସବୁ ସେ ମନ୍ଦିରରେ ପୂଜା ପାଉଥିବା ଭଗବାନଙ୍କର ବି ଆମର ଗୋଟେ କିଛି ମାଇଥୋଲୋଜି ନିଶ୍ଚିତ, ଗୋଟେ ପୌରାଣିକ ବିଷୟବସ୍ତୁ ଅଛି।
ପ୍ରତ୍ୟେକ ମନ୍ଦିରର କିଛି କାହାଣୀ ତ ଥାଏ ନିହାତି ଭାବରେ। ହୁଁ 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 ଲୋକ କଥା ଥିବ, ହଁ।
ସେଇ ବିଷୟବସ୍ତୁକୁ ନେଇକି ଆମେ ଯଦି ଆଜି ବିଙ୍ଗ ଇଣ୍ଟେଲିଜେଣ୍ଟ ଡାନ୍ସର, ଯଦି ମୁଁ ଟିକେ ନିଜେ ଚିନ୍ତା କରିବି ଆଉ ସେମିତି କିଛି ଜିନିଷକୁ ପ୍ରସ୍ତୁତ କରିବି, ତାହେଲେ ସେ କନେକ୍ସନଟା ଆହୁରି ସୁନ୍ଦର ହେଇଯିବ। ଯଦି ଗୋଟେ ଶିବ ମନ୍ଦିରରେ ମୁଁ ଶିବଙ୍କର ଗୋଟେ କିଛି ପ୍ରସ୍ତୁତି କରୁଛି, ତାହେଲେ ସେଇଟା ନିଶ୍ଚିତ ଲୋକଙ୍କ ପାଇଁ ବହୁତ କନେକ୍ଟ ମିଳିବ।
More connect.
ନିଶ୍ଚିତ। ଆପଣ ତ ଡ୍ୟାନ୍ସ ଦେଖୁଛନ୍ତି, ପଛପଟେ ମ୍ୟାଡ଼ାମଙ୍କର ଡ୍ୟାନ୍ସ ବି ଆମେ ଦେଖାଉଛୁ ଏବଂ ବର୍ତ୍ତମାନ ଶୁଭସ୍ମିତା ଅଛନ୍ତି କଟକରୁ ଆମ ସହିତ। Good morning.
Good morning ଭାଇ, ଗୁଡ୍ ମର୍ଣ୍ଣିଂ ଦିଦି।
ଆଜ୍ଞା, କ'ଣ ପ୍ରଶ୍ନ ଶୁଭସ୍ମିତା?
Good morning.
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ମୁଁ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। କୋଶ୍ଚିନ୍ ତ ନୁହଁ, ଗୋଟେ ଟିପ୍ସ ଚାହୁଁଛି। ଯେଉଁମାନେ ନୂଆ ଓଡ଼ିଶୀ ଡ୍ୟାନ୍ସ ଶିଖୁଛନ୍ତି, ତାଙ୍କୁ ଆପଣଙ୍କ ତରଫରୁ କ'ଣ ମେସେଜ ରହିବ?
ଶୁଭସ୍ମିତା, ତମେ କେତେ କ'ଣ ତମର ଏଜ୍, କ'ଣ ପଢୁଛ ବର୍ତ୍ତମାନ?
ଆକ୍ଚୁଆଲି ମ୍ୟାମ୍, ମୁଁ ବ୍ଲାଇଣ୍ଡ ଆଉ ମୋ ଏଜ୍ ହେଉଛି 15 ଇୟର୍।
Very good. Odissi ପାଇଁ ତମେ ଏତେ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜିକାଲି ବହୁତ କମ୍ ପିଲା ଏ ପ୍ରଶ୍ନ ପଚାରୁଛନ୍ତି। ଆକ୍ଚୁଆଲି ମୋର ଦେଖ ଗୋଟେ ବହୁତ ସରଳ ଟିପ୍ ରହିବ ତମ ପାଇଁ ଯେ ନାଚକୁ ଯେଉଁମାନେ ଅଭ୍ୟାସ କରୁଛନ୍ତି କି ଶିଖୁଛନ୍ତି, ସେ ନାଚଟାକୁ ଆପଣମାନେ ଭଲ ଭାବରେ ଶିଖନ୍ତୁ ପ୍ରଥମେ। ଆଉ କିଛି ଆଗରେ ଆପଣ କିଛି କୋଉଠି ମୁଁ ପହଞ୍ଚିବି ସେ ଲକ୍ଷ୍ୟ ରଖିକି ଶିଖନ୍ତୁନି, କାହିଁକିନା ଆପଣ ଯେତେବେଳେ ନାଚଟାକୁ ଖାଲି ଶିଖିବେ, ଆପଣ ସେଇଟାକୁ ବହୁତ ତାର ଯେଉଁ ଗୋଟେ ଖୁସି, ଗୋଟେ ଆନନ୍ଦ, ସେଇଟା ଏକଦମ ଅଲଗା ପ୍ରକାର। ତେଣୁ ସେଇଟାକୁ ଅନୁଭବ କରନ୍ତୁ ଆଉ ଭଲରେ ଶିଖିଲା ପରେ ତାପରେ ନିଜେ କିଛି ନିଜର ଲକ୍ଷ୍ୟ ରଖନ୍ତୁ ଯେ ମୁଁ ଆଗକୁ ଏଇଆ ଏଇଆ କରିବି। କିନ୍ତୁ ନାଚ ଶିଖିବାକୁ ଆରମ୍ଭ କଲାବେଳେ ଆପଣ କେବେ ବି ଚିନ୍ତା କରନ୍ତୁନି ଯେ ମୁଁ ନାଚରେ ଗୋଟେ ଦେଶ ବିଦେଶ ଯିବି, ମୁଁ ଗୋଟେ ବଡ଼ ବଡ଼ ଷ୍ଟେଜରେ ନାଚିବି। ଆଉ ସବୁଦିନ ଅଭ୍ୟାସ କରିବା, ସେଇଟା ଗୋଟେ ଅଭ୍ୟାସ।
ମ୍ୟାଡ଼ାମ, ଅନେକ ଗୁଡ଼ିଏ ଗୁରୁ ଆପଣ ଆପଣଙ୍କ ଜୀବନରେ ପାଇଛନ୍ତି ଏବଂ ଓଡ଼ିଶୀ ହେଉଛି ଗୁରୁ ଶିଷ୍ୟର ଗୋଟେ ପରମ୍ପରା। ଯେତେବେଳେ ବାଙ୍ଗାଲୋରରେ ଆପଣ ରିଷ୍ଟାର୍ଟ କଲେ, ଗୁରୁ ପାଇଲେ?
ନାଇଁ, ଓକେ, ଫର୍ଷ୍ଟ ଲାଇଫରେ ଆପଣଙ୍କର ଗୁରୁ କିଏ ଥିଲେ ଯାହାଙ୍କୁଠୁ ଆପଣ ଶିଖିଥିଲେ?
ମୋ ପ୍ରଶ୍ନରୁ ତମେ ଆଉ ଗୋଟେ ପ୍ରଶ୍ନକୁ ପଳେଇଲ।
ୟେସ୍, ପିଲାବେଳୁ ଯିବା କଥାରେ
ଓକେ, ହଁ, ପିଲାବେଳୁ ମୁଁ କହିବି। ଫାର୍ଷ୍ଟ ଯେତେବେଳେ ମୁଁ ଆରମ୍ଭ କଲି 4 ବର୍ଷ ଦିନରୁ, ମୁଁ ଗୁରୁ ନିରଞ୍ଜନ ରାଉତ ଓ ଗୁରୁ ପଦ୍ମଚରଣ ଦେହୁରୀଙ୍କ ପାଖରେ ଶିଖିଲି। ପିଲାଟି ଦିନୁ ହାତ ଧରି ଗୋଡ଼ ଧରିକି ମୋତେ ଶିଖେଇଛନ୍ତି। ତାପରେ ମୁଁ ତାଙ୍କ ପାଖରେ 20 ବର୍ଷ ଗୁରୁ ଦେବପ୍ରସାଦ ଦାସଙ୍କ ଷ୍ଟାଇଲରେ ଶିଖିଲା ପରେ, ତାପରେ ମୁଁ 2005 ମସିହାରେ ଆସିଲି ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କ ପାଖରେ ଶିଖିବା ପାଇଁ। ଗୁରୁ ଯୁଧିଷ୍ଠିର ନାୟକଙ୍କ ପାଖରେ ପର୍ସନାଲି ଟ୍ରେନିଂ ନେଲି। ସେବେଠୁ ମୋର ଜର୍ଣ୍ଣିଟା ତାଙ୍କ ପାଖରେ କଣ୍ଟିନ୍ୟୁ କରୁଛି। ତା ମଝିରେ ମୋତେ ଯେବେ ବି ସୁଯୋଗ ମିଳେ, ବାଙ୍ଗାଲୋର ଚାଲିଗଲା ପରେ ମୋର ସବୁବେଳେ ଓଡ଼ିଶା ଆସିକି ଟ୍ରେନିଂ ନେବାଟା ଟିକେ କଷ୍ଟ ହେଲା। ତ ମୋତେ ଯେତେବେଳେ ବି ବାଙ୍ଗାଲୋରକୁ ଯେଉଁ ଗୁରୁମାନେ ଆସନ୍ତି, ଗୁରୁ ଅରୁଣା ମହାନ୍ତି, ଗୁରୁ ସୁଜାତା ମହାପାତ୍ର, ଗୁରୁ ରତିକାନ୍ତ ମହାପାତ୍ର, ଗୁରୁ ଝେଲମ ପରାଞ୍ଜପେ, ଯେଉଁମାନେ ବି ଆସନ୍ତି, ମୁଁ ବହୁତ ଖୁସିର ସହିତ ସେମାନଙ୍କ ସାଙ୍ଗରେ କାମ କରେ। ସେମାନଙ୍କଠୁ ନାଚ ଶିଖିବା ପାଇଁ ମୋତେ ବହୁତ ଖୁସି ହୁଏ। ତ ଯେବେ ବି ମୋତେ ଅପରଚ୍ୟୁନିଟି ମିଳେ, ମୁଁ ସେଇଟାକୁ କେବେ ହାତ ଛଡ଼ା କରେନି।
ଏବେ ମାନେ ଯେହେତୁ ଆପଣ ଭୁବନେଶ୍ୱରରେ ବର୍ତ୍ତମାନ, ଏବେ ଭୁବନେଶ୍ୱର ଘରକୁ ଆସିଲେ ନା ଏବେ କିଛି ଟ୍ରେନିଂ ନେବା ପାଇଁ ଆସିଥିଲେ?
ଆଜ୍ଞା। ନାଇଁ, ଏବେ ମୁଁ କିଛି
ଆଉ ଟ୍ରେନିଂ ଦବା ପାଇଁ।
ଏଥର ମୁଁ କିଛି ଅଲଗା କାମରେ ଆସିଥିଲି, ତ ସେଥିପାଇଁ ମୁଁ ଟ୍ରେନିଂ ପାଇଁ ଆସିପାରିନଥିଲି।
ସେଇଥିପାଇଁ ଆମ ସହିତ ଧରା ପଡ଼ିଛନ୍ତି। ଯଦି ଟ୍ରେନିଂ ପାଇଁ ଆସିଥାନ୍ତେ, ମ୍ୟାଡ଼ାମ ତ ଟ୍ରେନିଂ ନେବା ପାଇଁ ପଳେଇଥାନ୍ତେ ତାହେଲେ। ଓକେ, ଜୁଲି ଅଛନ୍ତି ଭୁବନେଶ୍ୱରରେ।
ଆଚ୍ଛା, ଜୁଲି ଅଛନ୍ତି।
Good morning.
Hello.
Hello.
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆପଣଙ୍କର ନିଦ ଭାଙ୍ଗିନି ମୋ ଭଳିଆ?
ନା, ନିଦ ଭାଙ୍ଗିଗଲାଣି। Good morning.
ଆଜ୍ଞା, ପଚାରନ୍ତୁ।
Good morning.
ମୁଁ ପଚାରିବାକୁ ଚାହୁଁଛି ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଉ ନୃତ୍ୟ ଶିଖିବାରେ କିଛି ବୟସରେ କିଛି ଗୁରୁତ୍ୱ ଥାଏ କି, ଗୁରୁତ୍ୱ ଭୂମିକା?
ଓକେ।
ମାନେ ବୟସର କିଛି ମୂଲ୍ୟ ଥାଏ କି?
ଭେରି ଭେରି ନାଇସ୍। ଦେଖନ୍ତୁ, ମୁଁ ତ ପିଲାଦିନୁ ଶିଖିଛି, କିନ୍ତୁ ମୁଁ ବାଙ୍ଗାଲୋରରେ ଯେତେବେଳେ ସ୍କୁଲ ଆରମ୍ଭ କଲି, ମୋ ପାଖରେ ବହୁତ ଏମିତି ଛାତ୍ରୀ ଆସିଛନ୍ତି ଯେଉଁମାନେ ତାଙ୍କର ହାଫ୍ ଏଜ୍ରେ ପହଞ୍ଚି ଗଲେଣି,
ଆଜ୍ଞା।
ଓକେ,
like 40 years, 50 years.
ନାଇଁ ମ, 40-50 ଇୟର୍ସ ବି ଲେଡିଜ ଶିଖୁଛନ୍ତି?
ଶିଖୁଛନ୍ତି।
Yes, and ଏତେ ସୁନ୍ଦର ପରଫର୍ମ କରୁଛନ୍ତି।
क्या बात है,
ତ ମୁଁ ସେଇଟାକୁ ଦେଖିକି ଭାବେ ଯେ କେବେ ମାନେ ଜୀବନରେ କୌଣସି ଜିନିଷ ଶିଖିବା ପାଇଁ କିଛି age ନାହିଁ।
ସୋ ସେଇଠି କହିପାରିବେ age is just a number.
Age is absolutely just a number, and age is never a bar to do anything in life if you have the right spirit and the right will.
क्या बात है! ଶିଖ, ଶିଖ, କିଛି ଯାଇକି ଶିଖ। ଓକେ Madam, ବହୁତ ସାରା ଫଟୋଜରେ ଦେଖିଲେ ଆପଣ ବହୁତ ସାରା ଟ୍ରେନିଂ ମଧ୍ୟ ଦେଉଛନ୍ତି
ହଁ, thank you.
ଆଜ୍ଞା।
ବିଦେଶରେ, ସ୍କୁଲରେ, ଆଣ୍ଡ ବହୁତ ସାରା ଫଟୋଜ ଭିତରେ ଆମେ ଦେଖିଲୁ।
ଆପଣ ନିଜ ଇନଷ୍ଟିଟ୍ୟୁଟ୍ ଛଡ଼ା ବାହାରେ ମଧ୍ୟ କ'ଣ ଆପଣ ଟ୍ରେନିଂ ଦିଅନ୍ତି?
ହଁ, ମୁଁ ଜେନେରାଲି ଯୋଉଠିକି ବି ଯାଏ ସବୁବେଳେ ମୋତେ, because ମୁଁ ବହୁତ ଛୋଟବେଳୁ ଶିଖେଇବାରେ ବିଶ୍ୱାସ ରଖେ ଆଉ ବହୁତ ଖୁସି ହୁଏ ନିଜେ ଶିଖେଇବା ପାଇଁ। ମୁଁ 15 ବର୍ଷ ଦିନରୁ ଶିଖେଇବା ଆରମ୍ଭ କରିଛି। ଯୋଉଠିକି ବି ଯାଏ, ଲୋକ ମୋ ଟ୍ରେନିଂକୁ ବହୁତ ଭଲ ପାଆନ୍ତି। ତ ପ୍ରୋଗ୍ରାମ ପାଇଁ ବି ଯେତେବେଳେ ଯାଏ, ମୋତେ ସେମାନେ ରିକ୍ୱେଷ୍ଟ କରନ୍ତି ଯେ ଆପଣ ଏତିକି ଦିନ ଟିକେ ଆମ ଏଇଠି ଯେଉଁ ପିଲାମାନଙ୍କୁ କିଛି ୱାର୍କସପ୍ସ କରାନ୍ତୁ।
ଟିପ୍ସ, କିଛି ଟ୍ରେନିଂ, ହଁ,
ତ ଏବେ ମୁଁ ଲାଷ୍ଟ 2014ରୁ ଲାଟିନ୍ ଆମେରିକାର ବହୁତ କଣ୍ଟ୍ରିଜ୍ ସବୁ ବର୍ଷ ଯାଏ, ଆଉ ସେଇଠି ହ୍ୟୁଜ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ସେମାନେ ତାଙ୍କର ଇଣ୍ଟରେଷ୍ଟ ଦେଖାନ୍ତି ଶିଖିବା ପାଇଁ, ଆଉ ମୁଁ ଆଜ୍ ଇଟ୍ ଇଜ୍ ଶିଖେଇବାରେ ବିଶ୍ୱାସ କରେ।
ଓଡ଼ିଶୀ ଏବେ ରିଆଲିଟି ଶୋ ଭିତରେ ମଧ୍ୟ ଏଣ୍ଟ୍ରି କରିସାରିଲାଣି, ଟେଲିଭିଜନ ରିଆଲିଟି ଶୋରେ। ଓଡ଼ିଶୀ ଯିଏକି ମଞ୍ଚ ଉପରେ ଗୋଟେ ଶାସ୍ତ୍ରୀୟ ନୃତ୍ୟ, ଆମେ ତାକୁ ବହୁତ ଖୁବ୍ ଏନ୍ଜୟ କରୁଥିଲୁ। ଆଜି ଯେତେବେଳେ ଗୋଟେ ରିଆଲିଟି ଶୋ ମଞ୍ଚରେ ଆପଣ ଓଡ଼ିଶୀକୁ ଦେଖୁଛନ୍ତି, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ, ଓଡ଼ିଶୀ ନୃତ୍ୟ ଗୁରୁ ଭାବରେ କେମିତି ଦେଖନ୍ତି ତାକୁ?
ଦେଖନ୍ତୁ, ଏଭଲ୍ୟୁସନଟା ତ ନିଶ୍ଚିତ ହବ। ମୁଁ ସବୁବେଳେ ବିଶ୍ୱାସ କରେ change is an unchangeable law of nature.
क्या बात है!
So change has to happen. Change ତ ନିଶ୍ଚିତ ଆସିବ, ଆମକୁ ବି ତାକୁ ଆକ୍ସେପ୍ଟ କରିବା ଉଚିତ।
ଆକ୍ସେପ୍ଟ କରିବାକୁ ପଡ଼ିବ।
କିନ୍ତୁ ସେ ଚେଞ୍ଜଟା ଆମେ ଯଦି ଆମର ଗ୍ରାମର, ଭୋକାବୁଲାରୀ ସବୁକୁ ରଖିକି ଓଡ଼ିଶୀକୁ ତାର ପ୍ରିଷ୍ଟିନ୍ ଫର୍ମରେ ଆମେ ଯୋଉଠି ବି ପ୍ରେଜେଣ୍ଟ କରିବା, ମୋ ମତରେ ସେଇଟା କିଛି ଭୁଲ ନୁହଁ।
ହୁଁ ହୁଁ
କିନ୍ତୁ ତାକୁ ଡାଇଲ୍ୟୁଟ୍ କରିବାଟା ଉଚିତ ନୁହଁ।
ଯଦି ବଲିଉଡ ସିନେମାରେ ଆମେ କିଛି ଦେଖିଛୁ, ଓଡ଼ିଶୀ କଷ୍ଟ୍ୟୁମ୍ ସେଠି ପିନ୍ଧିଥିବା ଦେଖିଛୁ, ଯୋଉଠିକି ଚୌକ ଠିକ ନଥାଏ, ଆଣ୍ଡ ସେଟା ଜଣେ ଓଡ଼ିଶୀ ନୃତ୍ୟ ଶିଳ୍ପୀକୁ କଷ୍ଟ ଦିଏ କି ନା ଦିଏନି?
ମୋତେ ବହୁତ କଷ୍ଟ ଦିଏ। ମୁଁ ସେଇଟା ଦେଖିଲେ ମୋତେ ବହୁତ କଷ୍ଟ ଦିଏ। ମୋତେ ମନ ହୁଏ ଯେମିତି ମୁଁ ସେ ଟିଭି ଭିତରେ ପଶିକି ଟିକେ ତାଙ୍କ ହାତଟାକୁ, ଚୌକଟାକୁ ଠିକ୍ କରିଦେବି କି ତାଙ୍କ ଭଙ୍ଗୀଟାକୁ ଟିକେ ଠିକ୍ କରିଦେବି। ଅନଫର୍ଚୁନେଟଲି ଆମ ପାଖେ ସେ ସ୍କୋପ୍ ନଥାଏ।
କିନ୍ତୁ ଆମେ ଦେଖିଛୁ ଅଲଗା କୌଣସି ଫର୍ମର ଯଦି ଡାନ୍ସ ସେଠି ରିପ୍ରେଜେଣ୍ଟ କରାଯାଉଥିବ, ଯଦି ଭୁଲ ଫର୍ମ ଥିବ ତାହେଲେ କରେକ୍ସନ କରାଯାଏ, ତାର ନ୍ୟୁଜ୍ ଆସେ, ତାର ପେପରରେ ଆର୍ଟିକଲ୍ସ ଆସେ।
ତାକୁ କରେକ୍ସନ କରିଦିଆଯାଉଛି।
କିନ୍ତୁ ଓଡ଼ିଶୀ ରିଲେଟେଡ୍ ଯଦି କିଛି ଜିନିଷ ଥିବ, ତାପରେ କିଛି କଥା ବି ଉଠାଯାଏନି।
ମୁଁ ଭାବେ ସେଇଟା ଆମର ଦାୟିତ୍ୱ।
କୌଣସି ଗୁରୁ ସେଥିରେ ଅପୋଜିଟ୍ ହିଁ କରନ୍ତିନି ଅପୋଜିସନ।
ହଁ, ସେଇଟା କାହିଁକି କରନ୍ତିନି ମୁଁ ତ ସେଇଟା ଉପରେ କିଛି ବିଶେଷ କହିପାରିବିନି, ବଟ୍ ମୁଁ ନିଜେ ନିଜକୁ ସବୁବେଳେ କୁହେ ଯେ ଯୋଉଠି ମୋତେ ଅପରଚ୍ୟୁନିଟି ମିଳେ, ମୁଁ ସବୁବେଳେ ପାଟି ଖୋଲିକିନା ଆତ୍ମାର ସହିତ କହେ ଯେ please do not do this, ଆମ କଲଚରକୁ ନଷ୍ଟ କରନ୍ତୁନି।
okay
ମୁଁ ଯୋଉଠି ବି ବାହାରେ ଯୋଉଠି ବି ଯାଏ, ମୁଁ ବହୁତ ଓପନଲି କହେ। କିଛି ଲୋକ ସେଟାକୁ ଠିକ୍ ଭାବରେ ଗ୍ରହଣ କରିପାରନ୍ତିନି, କିନ୍ତୁ ମୋର ସେଥିପାଇଁ କିଛି ଦୁଃଖ ବି ନଥାଏ।
ମ୍ୟାଡ଼ାମ, ଏଇ ଯୋଉ ଫଟୋଟି ଦେଖୁଛୁ, ଏଇଟା ବୋଧେ ସାରଙ୍କ ସହିତ ଆପଣଙ୍କ ଫଟୋ।
ଆଜ୍ଞା,
ଆଚ୍ଛା,
ବାହାଘର ତାହେଲେ କେବେ ହେଲା? 99ରେ। ମାନେ ସେତେବେଳେ କ'ଣ ପଢୁଥିଲେ ନା?
ମୁଁ ବହୁତ ଛୋଟ ଏଜ୍ରେ ବାହା ହେଇଛି। ଆକ୍ଚୁଆଲି ମୁଁ ଜଷ୍ଟ 20 ବର୍ଷର, ମାନେ 20 ବର୍ଷ କମ୍ପ୍ଲିଟ୍ ହେଲା।
ମାନେ
ଆଉ ମୁଁ ନାଇଁ, it was ନା ନା ନା, ଏଇଟା ବହୁତ ଏକଦମ ଭୁଲ କଥା।
ସୋ ଲଭ୍ ମ୍ୟାରେଜ ତାହେଲେ ନା? ଯେମିତି ଆମେ ଫିଦା ହେଇଗଲୁ, ସେମିତି ସାର୍ ବି ଫିଦା ହେଇଗଲେ ଡ୍ୟାନ୍ସରେ?
ମୋର ଆବସଲ୍ୟୁଟଲି ଆରେଞ୍ଜଡ ମ୍ୟାରେଜ୍, ଆଉ ପ୍ରପୋଜାଲ ଆସିଥିଲା, ଆଉ ଅଫକୋର୍ସ ମୁଁ ତାଙ୍କୁ ଦେଖିଲା ପରେ I liked him, but it was a proposed marriage.
ଆରେଞ୍ଜ ମ୍ୟାରେଜ।
Okay, and ପୁଅ ଝିଅ?
ମୋର ଗୋଟେ ଝିଅ। ଆକ୍ଚୁଆଲି ଯଦି ମୋତେ ଆପଣ ପଚାରିବେ, ଜନ୍ମ କରିଥିବା ଝିଅ ଗୋଟେ, କିନ୍ତୁ ମୋ ପାଖରେ ଆଉ ଗୋଟେ ବି ଝିଅ ଅଛି ମୋର, ଯାହାକୁ ମୁଁ ଆଡପ୍ଟ କରିଛି।
ଓକେ,
ତ ଦୁଇଟି ଝିଅ ମୋର।
କ'ଣ ନାଁ ଦେଇଛନ୍ତି ସେମାନଙ୍କର? ନିହାତି ଓଡ଼ିଶୀ ନୃତ୍ୟ ମାନେ ଆପଣ ମାନେ ସେଇଭଳିଆ ନାଁଟେ ଦେଇଥିବେ ନିହାତି।
ମାନସୀ, Not really. ଗୋଟେ ଝିଅର ନାଁ ମାନସୀ, ଗୋଟେ ଝିଅର ନାଁ ରିୟା।
ଓକେ, ଆଣ୍ଡ
ସୋ କ'ଣ ପଢୁଛନ୍ତି ସେମାନେ?
ମୋ ଝିଅ ତ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି ରିୟା, ଆଉ ମାନସୀ ତାର ଏଜୁକେସନ୍ କମ୍ପ୍ଲିଟ୍ କରିକି ବର୍ତ୍ତମାନ ସିଏ ବି ନାଚ ଶିଖୁଛି, ନାଚରେ ପରଫର୍ମାନ୍ସ କରୁଛି, and she assist me also in my work.
O great. Surya Rath sir ଅଛନ୍ତି ଫୋନରେ। Good morning. Hello ଆଜ୍ଞା, ଗୁଡ୍ ମର୍ଣ୍ଣିଂ ସାର୍।
Hello. ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ପ୍ରଶ୍ନ ଥିଲା ଆପଣଙ୍କର ସରିତା ମ୍ୟାଡମକୁ।
ଆଜ୍ଞା
ତ ବାଙ୍ଗାଲୋରରେ ରହୁଛନ୍ତି ବୋଲି ଆପଣଙ୍କ ଯାହା କାର୍ଯ୍ୟକ୍ରମ ଦେଖିକି ଜାଣିଲି।
ଆଜ୍ଞା,
ତେବେ ବାଙ୍ଗାଲୋରରେ ଓଡ଼ିଶା ବାହାରେ ରହି ଓଡ଼ିଶୀ ନୃତ୍ୟକୁ ଯେତିକି ସେ ପ୍ରଚାର ପ୍ରସାର ଦିଗରେ ଏତେ ବାଟ ଆଗେଇ ଗଲେଣି, ମୋର ଗୋଟେ ଜାଣିବା କଥା ହେଲା ତାଙ୍କର ହୋମ ଷ୍ଟେଟ୍ ବା ଓଡ଼ିଶାରେ ଓଡ଼ିଶୀକୁ ଆଉ ଟିକେ ଆଗେଇ ନେବା ପାଇଁ କିଛି ସ୍କୁଲ ଖୋଲିବାର ଯୋଜନା ତାଙ୍କ ପାଖରେ ଅଛି କି, ରଖିଛନ୍ତି କି?
ହଁ ହଁ, ଓକେ, ହଁ,
ସୂର୍ଯ୍ୟବାବୁ ନମସ୍କାର। ମୁଁ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ମୋର ଓଡ଼ିଶାରେ ଓଡ଼ିଶୀ ସ୍କୁଲ ଖୋଲିବାର କିଛି ଇଚ୍ଛା ନାହିଁ, କାହିଁକି ନା ଓଡ଼ିଶୀ ସ୍କୁଲ ବହୁତ ଗୁଡ଼ିଏ ଅଛି ଅଲରେଡ଼ି। କିନ୍ତୁ ମୋର ବହୁତ ଗୋଟେ ବଡ଼ ଇଚ୍ଛା ଅଛି ଯେ ମୁଁ ଓଡ଼ିଶାର ସବୁ ଗାଁ ଗହଳି ଯେଉଁ ଭିଲେଜ ମାନଙ୍କୁ ଯାଇକିନା ସେଠାର ଯେଉଁ ପିଲାମାନେ ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଅଛନ୍ତି, ମୁଁ ଯଦି ତାଙ୍କୁ ଏକାଠି କରିକି ଶିଖେଇବା ପାଇଁ କିଛି ସୁଯୋଗ ପାଇବି କି କିଛି ସୁଯୋଗ କ୍ରିଏଟ୍ କରିପାରିବି, ତାହେଲେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିବି।
That's a great thing.
Okay, thank you phone କରିଥିଲେ। ମ୍ୟାଡ଼ାମ, ଓଡ଼ିଶୀ ବିଷୟରେ ବହୁତ କଥା ହେଲେ ଆଣ୍ଡ ଭଲ ରୋଷେଇ କରନ୍ତି ଆପଣ। ସୋ ଛୁଆବେଳୁ ସେ ଅଭ୍ୟାସ?
ଆଜ୍ଞା। ଛୁଆବେଳେ ତ କିଛି କାମ କରିନଥିଲି ବାହାଘର ପର୍ଯ୍ୟନ୍ତ। ମା ସବୁବେଳେ ଭାବୁଥିଲେ, ଓହୋ, କୋଉଠି ବାହା ହବ, କେତେ ନାଁ ପକେଇବ ମୋର।
ଶାଶୁ ଘର କହିବେ ମା କିଛି ଶିଖେଇନି।
କିନ୍ତୁ ରୋଷେଇ ପାଇଁ ସବୁବେଳେ ପ୍ୟାସନେଟ୍ ଥିଲି। ଯାହା ଚାଟା ବି କରୁଥିଲି, ତାକୁ ବହୁତ ଭଲରେ କରିବାକୁ ଚେଷ୍ଟା କରୁଥିଲି। Cooking was in my blood actually. ମୋ ଘରେ ସମସ୍ତେ, ମାନେ ମୋ ମା ବହୁତ ଭଲ ରୋଷେଇ କରୁଥିଲେ, ମୋ ବଡ଼ ଭଉଣୀ ବହୁତ ଭଲ ରୋଷେଇ କରନ୍ତି।
ଯଦି ଓଡ଼ିଶୀ ନୃତ୍ୟଶିଳ୍ପୀ ନ ହେଇଥାନ୍ତେ ତାହେଲେ ମ୍ୟାଡ଼ାମ କ'ଣ ହେଇଥାନ୍ତେ?
ରେଷ୍ଟୁରାଣ୍ଟ ଖୋଲିଥାନ୍ତେ?
ନା, ତାହେଲେ ମୁଁ ଗୋଟେ କଥକ ଡାନ୍ସର ହେଇଥାନ୍ତି,
ଓ।
ଡାନ୍ସର ହିଁ ହେଇଥାନ୍ତେ?
କାହିଁକି ନା ମୋର ଡାନ୍ସର ହିଁ ହେଇଥାନ୍ତି, because dancer ବିନା ମୁଁ କେବେ ଜୀବନକୁ ଅନୁଭବ କରିନି। ମୁଁ ବହୁତ ବହୁତ ଚେଷ୍ଟା କରେ ବହୁତ ସମୟରେ ଯେ ମୁଁ ନାଚି ନଥାନ୍ତି ଯଦି କ'ଣ କରିଥାନ୍ତି, but I don't see myself anywhere.
ହେଇଥାନ୍ତେ।
I mean, ମୋର ଏକାଡେମିକ୍ସଟା ବହୁତ ଭଲ ଥିଲା। ବାପା ମା ସବୁବେଳେ ଚାହୁଁଥିଲେ ଯେ ମୁଁ ଗୋଟେ ବ୍ୟୁରୋକ୍ରାଟ୍ ହେବି କି ଗୋଟେ kind of.
IAS, OAS
ମୋ In fact ମୋ ନାଚ ସାର୍ ବି ସବୁବେଳେ କହୁଥିଲେ ଯେ ଆମ ରୋଜିଟା ଗୋଟେ ବଡ଼ IAS officer ହବ
kind of.
ହୁଁ ହୁଁ
ଆଉ ରୁଲ୍ କରିବ ଆଉ ନାଚଟାକୁ ସାଇଡ଼୍ରେ ନେବ।
ସାଇଡରେ ରଖିବ।
ତ କିନ୍ତୁ ମୁଁ ନିଜେ ନିଜକୁ କେବେ ସେମିତି ଜାଗାରେ ଦେଖିନି, ତ I really କାଣ୍ଟ ସେ।
ସୋ ଆକ୍ଚୁଆଲି ସାର୍ଙ୍କ କଥା ଠିକ ହେଲା, ଆପଣ ରୁଲ୍ କରୁଛନ୍ତି, ଆପଣଙ୍କ ସମସ୍ତଙ୍କ ହାର୍ଟରେ ରୁଲ୍ କରୁଛନ୍ତି ନାଚିକି ଆଉ ସାର୍ଙ୍କୁ ନଚେଇକି।
ହଁ,
ଆଜି ବହୁତ ଗୁଡ଼ିଏ ବିଦେଶ ମାଟିରେ ଆପଣ ପରଫର୍ମାନ୍ସ ଦେଇଛନ୍ତି। କୋଉଠି ସବୁଠାରୁ ଭଲ ଅଡିଏନ୍ସ ପାଇଥିଲେ, ଯୋଉଟାକି କେବେ ବି ଆପଣ ଲାଇଫ ଟାଇମ୍ ଭୁଲିବେ ନାହିଁ ଆଜି ପର୍ଯ୍ୟନ୍ତ?
ଗୁଡ୍ ମେମୋରିଜ
ମୁଁ ତ ପ୍ରାୟ ଯୋଉଠି ବି ଆମେ ଯାଉ ପରଫର୍ମାନ୍ସ ପାଇଁ, ମୁଁ ଯୋଉଠିକି ବି ଯାଇଛି, ଅଡ଼ିଏନ୍ସ ମାନେ ବହୁତ ଆପ୍ରିସିଏଟିଭ୍ ସବୁ ଜାଗାରେ। ମୁଁ ଏମିତି ତ କହିବା ବହୁତ ଡିଫିକଲ୍ଟ ହେବ ଯେ କେଉଁଠି ମୁଁ ସବୁଠୁ ଭଲ ଅଡ଼ିଏନ୍ସ ପାଇଛି, କିନ୍ତୁ ମୁଁ ଯେତେବେଳେ ସ୍ପେଶାଲି ବ୍ୟୁନୋସ୍ ଆଇରିସ୍ ଆର୍ଜେଣ୍ଟିନା ଆଉ ଲିମା ପେରୁ, ଏଇ ଦୁଇଟା ଜାଗାରେ ମୁଁ ଯେବେ ବି ପରଫର୍ମ କରେ, ପ୍ରତିବର୍ଷ ମୁଁ ଦେଖେ ଯେ ଅଡ଼ିଏନ୍ସଙ୍କ ନମ୍ବରଟା ବଢ଼ୁଛି।
ବଢୁଛି।
ଯିବା ପୂର୍ବରୁ ଟିକେଟ୍ସ ଆର୍ ଅଲ୍ ସୋଲ୍ଡ। ଆଉ ମୋର ଯିବାର ଗୋଟେ ସପ୍ତାହ ପୂର୍ବରୁ ବି people start messaging you କି we are looking forward and ତାପରେ ଆପଣଙ୍କ ନାଚ ଦେଖିବା ପରେ ସେମାନେ ଗୋଟେ ଲମ୍ବା ଲାଇନରେ ସବୁ ଅଡ଼ିଏନ୍ସ ମାନେ ଛିଡ଼ା ହୁଅନ୍ତି
O great.
ସେଲ୍ଫି ଆଉ ଅଟୋଗ୍ରାଫ ପାଇଁ
just to congratulate the artist.
ଲମ୍ବା ଲାଇନରେ ଛିଡ଼ା ହୁଅନ୍ତି
ଲମ୍ବା ଲାଇନରେ ଛିଡ଼ା ହୁଅନ୍ତି ଆଉ ଲିଟରାଲି ଗାଲ ଦରଜ ହେଇଯାଏ ଲୋକଙ୍କ ସାଙ୍ଗରେ
ସ୍ମାଇଲ୍ ଦେଇକି।
ସ୍ମାଇଲ୍ ନେଇକି।
ଫଟୋ ନେଇକିନା। ବଟ୍ ମୁଁ ସେଇଟା ଅନ୍ୟ କେଉଁ ଜାଗାରେ ଦେଖିବାକୁ ପାଏନି। ତ ସେଥିପାଇଁ ମୁଁ କହିବି ସେଠାର ଲୋକମାନେ ବହୁତ ମାନେ ନାଚ, ସ୍ପେଶାଲି ଓଡ଼ିଶୀକୁ ବହୁତ ଭଲ ପାଆନ୍ତି। ଆଉ ଯଦି ଆର୍ଟିଷ୍ଟଟା ଭଲ, ତାହେଲେ they just fall on your feet, they literally fall on your feet.
क्या बात है! And ଆମ ସହିତ ତପସ୍ୱିନୀ ଅଛନ୍ତି ସମ୍ବଲପୁରରୁ। Good morning.
Good morning.
Hello,
Hello, good morning madam.
good morning.
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ଅଛି, ଏବେ ମ୍ୟାମ୍ କହିଲେ ଯେ ମୁଁ ଗାଁରେ ଯାଇକି କେମିତି ଟଚ୍ କରିକି ସେମାନଙ୍କୁ ଡେଭଲପ୍ କରିବି। ମୋର ବହୁତ ଇଚ୍ଛା ମାନେ ଓଡ଼ିଶୀ ଶିଖିବା ପାଇଁ। ମ୍ୟାମ୍ଙ୍କ ଆଜି ଶୁଣିକି ବହୁତ ଭଲ ଲାଗିଲା ଯେ ଆମ ଗାଁ ଗଣ୍ଡାରେ ବହୁତ ମଲ୍ଲି ଭଳିଆ ଡ୍ୟାନ୍ସର ଝଡ଼ି ଯାଉଛନ୍ତି, କେମିତି ତାଙ୍କୁ ଆମେ ପାଇପାରିବୁ, କେମିତି ତାଙ୍କ ସହିତ କଣ୍ଟାକ୍ଟ କରିକି ଶିଖିପାରିବୁ?
ମ୍ୟାଡାମକୁ କେମିତି ଯୋଗାଯୋଗ କରିପାରିବେ? ମ୍ୟାଡାମଙ୍କ ୱେବସାଇଟ୍ରେ ଯୋଗାଯୋଗ କରିପାରିବେ, ନହେଲେ ଏପିସୋଡ ସରିଲା ବେଳକୁ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇଠି ଯୋଗାଯୋଗ କରିବେ, ମୁଁ କହିଦେବି।
ସେମିତି ଆପଣଙ୍କ ଭଳି ଯଦି କିଛି ହଁ,
ତଥାପି ମ୍ୟାଡାମ କ'ଣ କରିପାରିବେ? ଯୋଉ କଥା କହିଦେଲେ ଆପଣ ବର୍ତ୍ତମାନ ତ ଗାଁ ଗହଳିରେ ଶିଖେଇବା କଥା କହିଲେଣି, ପିଲାମାନେ କେମିତି ଯୋଗାଯୋଗ କରିବେ?
ଆଜ୍ଞା, ମୁଁ ଆକ୍ଚୁଆଲି ସ୍ପିକ୍ ମ୍ୟାକେ ଗୋଟେ ଅର୍ଗାନାଇଜେସନ୍ ଅଛି, ଗୋଟେ NGO ଅଛି ଯେଉଁ ସ୍ପିକ୍ ମ୍ୟାକେ।
ସ୍ପିକ୍ ମାଇକ୍, ସ୍ପିକ୍ ମ୍ୟାକେ।
ତ ସେମାନେ କିଛି ଆର୍ଟିଷ୍ଟ ମାନଙ୍କୁ, ହଁ, ତ ସେମାନେ ଜେନେରାଲି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କ ସାଙ୍ଗରେ କାମ କରନ୍ତି ବହୁତ ରିମୋଟ୍ ଏରିଆଜରେ ଯାଇକିନା।
ସେ ଡିଫରେଣ୍ଟ ପ୍ରୋଗ୍ରାମ ଅର୍ଗାନାଇଜ କରନ୍ତି।
ମୁଁ ତାର ଜଣେ ଏନପ୍ୟାନେଲ୍ଡ ଆର୍ଟିଷ୍ଟ ଆକ୍ଚୁଆଲି। ମୁଁ ବହୁତ ଡିଫରେଣ୍ଟ ଷ୍ଟେଟ୍ରେ ଯାଉଛି କରିବା ପାଇଁ। ତ ମୁଁ ନିଶ୍ଚିତ ଆପ୍ରୋଚ୍ କରିବି ସ୍ପିକ୍ ମ୍ୟାକେକୁ କି ମୋତେ ଓଡ଼ିଶା ଚାପ୍ଟରରେ କିଛି ସେମିତି କାମ ଦିଅନ୍ତୁ, ଆଉ ଯଦି ଭଗବାନଙ୍କର ଇଚ୍ଛା ଥିବ ତାହେଲେ ଆପଣଙ୍କ ଗାଁରେ ଯାଇକିନା କରିପାରିବି।
क्या बात है!
ବାବୁ ଅଛନ୍ତି।
Good morning.
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା,
ନିଶ୍ଚିନ୍ତ କୋଇଲରୁ ଆପଣ କହୁଛନ୍ତି, କ'ଣ ପ୍ରଶ୍ନ ରଖିଛନ୍ତି ଶୀଘ୍ର ପଚାରନ୍ତୁ।
ଆଜ୍ଞା, ଗୁରୁଜୀ ନମସ୍କାର।
ଗୁଡି ନମସ୍କାର।
ଆଜ୍ଞା, ମୋର ପ୍ରଶ୍ନ ଥିଲା କି ତାଙ୍କୁ ଯୋଉ ଓଡ଼ିଶୀ ନାଚ ଶିଖେଇଛନ୍ତି, ତାଙ୍କର କଥା ତାଙ୍କ ପାଇଁ କେତେ ମହତ୍ୱପୂର୍ଣ୍ଣ?
ଯିଏ ଓଡ଼ିଶୀ ନୃତ୍ୟ ଶିଖେଇଛନ୍ତି କଥା।
ଆଜ୍ଞା, ଯିଏ ଶିଖେଇଛନ୍ତି ସେ ତାଙ୍କ ଯୋଉଭଳି ଭାବରେ ଶିଖେଇଛନ୍ତି, ଯୋଉଭଳି ପରିବେଶରେ ଶିଖେଇଛନ୍ତି, ତାଙ୍କ ପାଇଁ ତାଙ୍କ କଥାଟି କେତେ ମହତ୍ୱପୂର୍ଣ୍ଣ ରହେ?
ଓକେ, କୋଉ କଥାଟି ମହତ୍ୱପୂର୍ଣ୍ଣ ମ୍ୟାଡ଼ାମ? କୋଉ କଥାଟି ମହତ୍ୱପୂର୍ଣ୍ଣ, ମୁଁ ତ ବୁଝିପାରିଲିନି।
ହଁ, ଯେମିତି ମାନେ ସେ କହୁଛନ୍ତି ଆପଣଙ୍କ ଗୁରୁଙ୍କ କଥାଟା ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ।
ଆପଣଙ୍କ ଲାଇଫରେ ତ ବହୁତ ସାରା ଗୁରୁ ଆସିଛନ୍ତି।
ହଁ, କିନ୍ତୁ
ତ କୋଉ କଥାଟାକୁ ଆପଣ ଧରିବେ? ସେଇଟା ହିଁ।
ନା, କିନ୍ତୁ ମୁଁ ନିଶ୍ଚିତ କହିବି ଯେ ମୋର ଗୁରୁ ପଦ୍ମଚରଣ ଦେହୁରୀ, ଯାହା ପାଖରେ ମୁଁ ଆରମ୍ଭ କରିଥିଲି ଆଗ, ତାଙ୍କର ସିଏ ମୋତେ ଶିଖେଇଥିଲେ ଯେ ଶିକ୍ଷାଟା ବହୁତ ବହୁତ ସହଜ ଯଦି ଭଲ ପାଇବାର ସହିତ ଶିଖାଯାଏ।
ଓକେ।
ଆଉ ମୋର ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ, ସିଏ ଜଣେ ବହୁତ ଟଫ୍ ଟିଚର, ଟଫ୍ ଗୁରୁ। ତାଙ୍କ ପାଖକୁ ଯେତେବେଳେ ମୁଁ ଯାଇଥିଲି, ମୁଁ ମାନେ ବହୁତ ବହୁତ କଷ୍ଟ ହେଉଥିଲା ମୋତେ ତାଙ୍କ କ୍ଲାସ୍ରେ ତାଙ୍କ ଏକ୍ସପେକ୍ଟେସନକୁ ମିଟ୍ କରିବା ପାଇଁ।
ମ୍ୟାଚ୍ କରିବା।
ହୁଁ ହୁଁ
ସବୁବେଳେ କିନ୍ତୁ ସାର୍ ମୋତେ ସେଇ ଜିନିଷଟା କହୁଥିଲେ ଯେ ଅଭ୍ୟାସ କରିବାଟା, ଯେଉଁ ସାଧନାଟା, ଆକ୍ଚୁଆଲି ମୁଁ ସେଇଟା ଜାଣିଲି ଯେ ଆଗକୁ କିଛି ଥାଉ କିମ୍ବା ନଥାଉ, ଆଗକୁ ପ୍ରୋଗ୍ରାମ ଥାଉ କି ନଥାଉ, ପ୍ରୋଜେକ୍ଟ ଥାଉ କି ନଥାଉ, କିନ୍ତୁ ଆଜି ବି ମୁଁ ସେଇ ଇଣ୍ଟେନ୍ସିଟିର ସହିତ ଅଭ୍ୟାସ କରିବି କି ଯେମିତି କାଲି ମୋର ଗୋଟେ ପ୍ରୋଗ୍ରାମ ଅଛି।
ଅଛନ୍ତି।
ବହୁତ ଭଲରେ, ବହୁତ ଭଲ ଅଛି।
ବହୁତ ଖୁସି ଲାଗୁଛି ଦେଖିକି ଟିଭିରେ। ଆଉ କେତେବେଳେ ଖଲିକୋଟରେ ପରଫର୍ମ କରିବାର ଟିକେ ସୁଯୋଗ ଦିଅନ୍ତୁ, ଆମେ ଟିକେ ଯେମିତି ଦେଖିପାରିବୁ ଆପଣଙ୍କ ପରଫର୍ମାନ୍ସ।
Thank
ଆଚ୍ଛା।
ନିଶ୍ଚୟ।
ଟିକେ ଆସନ୍ତୁ ଖଲିକୋଟ ଆଡେ ବୁଲିକି ଯାଆନ୍ତୁ ଟିକେ, ଆପଣଙ୍କ ରିଲେଟିଭ ସବୁ ଅପେକ୍ଷାରେ ରହିଛନ୍ତି।
ହଁ ପ୍ରଣୀତା, I know, I know.
ଆଉ
ଆଉ ତମେ କେମିତି ଅଛ?
ଭଲ ଅଛି। ମୁଁ ସକାଳୁ ବସିଛି ପୁରା ଟିଭି ପାଖରେ, ଆଜି 6:30ରୁ ପୁରା ଟିଭି ଅନ୍ ଅଛି।
ଭେରି ନାଇସ୍।
ବାପା,
ବାବା,
ବଡ ନାନୀ ବି ଫୋନ କରିଥିଲେ, ସେ ପଚାରିଥିଲେ ଆପଣଙ୍କ ବିଷୟରେ।
ଆଜ୍ଞା।
ବିଲକୁଲ, ଆପଣଙ୍କର ନଣନ୍ଦ ଭାଉଜଙ୍କ ସମ୍ପର୍କ ଏମିତି ଥାଉ ଏବଂ ଯୋଉ କଥା କହିଲେ ମ୍ୟାଡାମ, ନିହାତି ଭାବରେ ସେ ଅନୁରୋଧ ପୁରା କରିବେ।
ପୁରା ବ୍ରହ୍ମପୁରର ଆଚାର ଭଳି ଖଟ୍ଟା ମିଠା ହେଇକି ଥାଉ।
Thank you very much phone କରିଥିଲେ ପ୍ରଣୀତା ମ୍ୟାଡାମ। ଆଣ୍ଡ ମ୍ୟାଡାମ, ଖାଲି ବସିଲେ କ'ଣ କରିବା ପାଇଁ ଭଲ ପାଆନ୍ତି ଓଡ଼ିଶୀ ଛଡ଼ା?
ମୁଁ ଗୀତ ଗାଇବାକୁ ବହୁତ ଭଲ ପାଏ ଆଉ ବହି ପଢ଼ିବା ପାଇଁ ବହୁତ ଭଲ ପାଏ।
ଆଚ୍ଛା। ହୁଁ ହୁଁ
ଟ୍ରାଭେଲିଂଟା ସ୍ପେଶାଲି ମୁଁ ସବୁବେଳେ ଡିଭୋଟ୍ କରେ ମୋର ରିଡ଼ିଂ ପାଇଁ।
ଓକେ
ଆଉ ରୋଷେଇ କଲାବେଳେ ମୋର ସାହି ପଡ଼ିଶା ସମସ୍ତେ ଶୁଣନ୍ତି ମୋ ଗୀତ, ମୋର ଯୋଉ ଗଧ ସ୍ୱରରେ।
ଓକେ, ସେ ଗଧ ସ୍ୱର ଟିକେ ଆମେ ବି ଚାହିଁବୁ ଶୁଣିବା ପାଇଁ।
ନାଇଁ ତ ଆପଣଙ୍କ ଅଡିଏନ୍ସ ମାନେ ସମସ୍ତେ ପଳେଇବେ।
କିଛି କେହି ଯିବେନି, କେହି ଯିବେନି।
ମ୍ୟାମ୍, କେହି ଯିବେନି, କେହି ଯିବେନି, ଆମେ ଚାହିଁବୁ ଟିକେ ଶୁଣିବା ପାଇଁ
Anything of your choice maybe.
ଆପଣଙ୍କ Choice, जो तुमको हो पसंद वो हमको पसंद है।
ଆପଣଙ୍କ choice.
ଆପଣ ଚିତ୍ତ ଜେନାଙ୍କର ଗୋଟେ ଛୋଟ ମୋ ପ୍ରିୟା ଠାରୁ କିଏ,
Please, please madam, please.
Sure sure.
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଏଡ଼ିକି ମନୋଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। Thank you.
ଏଟା ସାର୍ ବୋଲୁଥିବେ ବୋଧେ, ସେଥିପାଇଁ ମ୍ୟାଡ଼ାମଙ୍କର ଫେଭରେଟ୍ ଗୀତ।
ସିଏ ବୋଲନ୍ତୁ ନ ବୋଲନ୍ତୁ, ମୁଁ ବୋଲିଦିଏ ମଝିରେ ମଝିରେ।
ଓକେ, ରାଗନ୍ତି ଆପଣ?
ଅଫକୋର୍ସ ୟେସ୍। ମୁଁ ସିଂହ ରାଶିରେ ଜନ୍ମ ଆଉ ଟିକେ ସର୍ଟ ଟେମ୍ପର୍ଡ ତ, କିନ୍ତୁ ଆଜିକାଲି ମୁଁ ଭାବୁଛି ଟିକେ ବହୁତ କଣ୍ଟ୍ରୋଲ ହେଇଗଲାଣି। କିନ୍ତୁ ମୋତେ ଟିକେ ଅନ୍ୟାୟଟା ବହୁତ, କାହା ବି ବିରୁଦ୍ଧରେ ହଉ, ମୋ ବିରୁଦ୍ଧରେ ଭଲେ ନ ହଉ, କିନ୍ତୁ ମୋ ପାଖରେ କାହା ପାଖରେ ବି ହଉ, ମୁଁ ଜାଣିଥିବା ଲୋକ କାହା ସାଙ୍ଗରେ ବି ଅନ୍ୟାୟଟା ମୋତେ ବହୁତ ଡିଷ୍ଟର୍ବ କରେ।
ଯେ ଆପଣଙ୍କ
ମିଛଟା ମୋତେ ଆହୁରି ମାନେ I really hate it. ତ ମୁଁ ସେଇ ସବୁ ଜିନିଷରେ ଟିକେ ବହୁତ ମାନେ
ଓକେ,
ଆପଣ ଗାଳି ଦଉଥିଲେ ବି ଆପଣଙ୍କ ଡିମ୍ପଲ ମୁହଁ ଦେଖିକି
ପର୍ଟର୍ବଡ ହେଇଯାଏ।
ସ୍ମାଇଲ୍ ଭିତରେ ସେ ହଜି ଯାଉଥିବେ, ମ୍ୟାଡାମ ଗାଳି ଦଉଛନ୍ତି ନା ପ୍ୟାର
ନାଇଁ,
ଗାଳି ଦଉଛନ୍ତି।
ଦଉଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ପିଲାଙ୍କୁ ପଢେଇବାକୁ ବି ଭଲ ଲାଗେ?
ମୁଁ ବହୁତ ଭଲ ପାଏ।
ଗୁଡି ବୋଧେ ଷ୍ଟୁଡେଣ୍ଟ ଥିଲେ ଆପଣ?
ଆରମ୍ଭ
ଗୁଡି ମୋ ସ୍କୁଲରେ ପଢୁଥିଲା ଆକ୍ଚୁଆଲି।
ସ୍କୁଲରେ ପଢୁଥିଲେ।
ଆଜ୍ଞା।
ଓକେ।
ମୁଁ କାମ କରିଛି ଆକ୍ଚୁଆଲି, ଯେତେବେଳେ ମଝିରେ ମୁଁ 4 ଇୟର୍ସରୁ ବ୍ରେକ୍ ନେଇଥିଲି ଓଡ଼ିଶୀରୁ, ମୁଁ ସେତେବେଳେ ଇନ୍ଦୋରର ଗୋଟେ ବହୁତ ଭଲ ତିନିଟା ଚାରିଟା ସ୍କୁଲରେ କାମ କରିଛି ଆକ୍ଚୁଆଲି। କିନ୍ତୁ ଗୋଟେ ସ୍କୁଲରେ ମୁଁ 2 ବର୍ଷ କଣ୍ଟିନ୍ୟୁଅସ୍ କାମ କରିଛି। 2 ବର୍ଷ ଯାକ ସେ ସ୍କୁଲରେ ବେଷ୍ଟ ଟିଚର୍ସ ଆୱାର୍ଡ଼ ପାଇଛି।
ଗ୍ରେଟ୍।
ଆଉ ସେତେବେଳେ ମୋର ବିଏଡ଼୍ର ସାର୍ଟିଫିକେଟ୍ ବି ନଥିଲା ମୋ ପାଖରେ, ନା ମୋର ଟ୍ରେନିଂ ଥିଲା। ତ ମୁଁ ଭାବୁଛି I was really passionate about teaching. ମୋତେ ଷ୍ଟାଣ୍ଡାର୍ଡ଼ 2 କ୍ଲାସ୍ ମିଳିଥିଲା, ଗୋଟେ କମ୍ପ୍ଲିଟ୍ ଫେଲିୟର କ୍ଲାସ୍, ମାନେ ସବୁ କ୍ଲାସ୍ରୁ ଯେଉଁ ପିଲାମାନେ ଫେଲ୍ ହେଇଯାଉଥିଲେ ସେଇଟାକୁ ସେଇ ସେକ୍ସନରେ ପକେଇକି ମୋତେ ଦିଆଯାଇଥିଲା, and it was 100% class when at the end of the year.
Okay, Chalk and Duster ଏଇଠୁ ବୋଧେ ଇନ୍ସପାୟାର ହେଇଥିଲା ସେଇ ଫିଲ୍ମଟା।
ହେଇଥିବ। ସୋ ଆକ୍ଚୁଆଲି ଟିଚର କେତେ ଲାଇଫରେ ମହତ୍ୱପୂର୍ଣ୍ଣ ଥାନ୍ତି। ଗୋଟେ ଗୁଡ୍ ଟିଚର ହିଁ ଆପଣଙ୍କ ଲାଇଫକୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦିଏ।
ସୋ ରାଗିବା କଥା ଜାଣିଲେ, ଦୁଃଖୀ ହେଲେ କ'ଣ କରନ୍ତି?
କାନ୍ଦେ, ବହୁତ କାନ୍ଦେ, ବହୁତ କାନ୍ଦେ।
କାନ୍ଦନ୍ତି? ଓକେ।
ନମ୍ବର ୱାନ୍ ନାକ କାନ୍ଦୁରେ ମୁଁ ଛୋଟ ଛୋଟ କଥାରେ କାନ୍ଦି ପକାଏ। ଏବେ ଟିକେ ଷ୍ଟ୍ରଙ୍ଗ ହେଇଗଲେଣି ବୋଧେ।
ଓଡ଼ିଶୀ ପାଇଁ ସଙ୍ଗୀତର ମଧ୍ୟ, ଓଡ଼ିଶୀ ସଙ୍ଗୀତର ମଧ୍ୟ ଆବଶ୍ୟକତା ନିହାତି ଜରୁରୀ ଏବଂ ଓଡ଼ିଶୀ ସଙ୍ଗୀତ ମାନେ ମର୍ଦଳ କଥା ଏବଂ ଲାଇଭ୍ ମ୍ୟୁଜିକ୍ର କଥା। ଲାଇଭ୍ ମ୍ୟୁଜିକ୍ରେ ଆପଣଙ୍କୁ ପରଫର୍ମାନ୍ସ ଦେବା ପାଇଁ ଭଲ ଲାଗେ ଆଉ କ୍ୟାସେଟ୍ ମ୍ୟୁଜିକ୍?
ହଁ, ନାଇଁ, ଆପଣ ଯଦି ମୋତେ ପଚାରିବେ ତାହେଲେ ମୁଁ ସବୁବେଳେ ମୋର ଆତ୍ମାର ସହିତ ଚାହେଁ ଯେ ମୁଁ ଲାଇଭ୍ ମ୍ୟୁଜିକ୍ ସାଙ୍ଗରେ କରିବି, କାହିଁକି ନା ମୁଁ ସବୁବେଳେ ବିଶ୍ୱାସ ରଖେ ଯେ ଗୋଟେ ଷ୍ଟେଜ୍ରେ ଗୋଟେ ଡାନ୍ସର ଯେତେବେଳେ ଏକୁଟିଆ ନାଚୁଛି, ତାର ନିଜର ଏନର୍ଜି ଅଛି, କିନ୍ତୁ ଆପଣଙ୍କ ସାଙ୍ଗରେ ଯେତେବେଳେ ଆଉ ଚାରିଜଣ ଆକମ୍ପାନୀ କରିବାକୁ ବସିଛନ୍ତି, ସେମାନେ ବି ସବୁ ବହୁତ ବଡ଼ ବଡ଼ କଳାକାର, ଯେଉଁମାନେ ଜୀବନ ସାରା ତାଙ୍କର ସାଧନା କରିଛନ୍ତି, ଅଭ୍ୟାସ କରିଛନ୍ତି। ସମସ୍ତଙ୍କର ଗୋଟେ ଏନର୍ଜି ଥାଏ। ତ ପାଞ୍ଚଟା ଲୋକଙ୍କର ଏନର୍ଜି ମିଶିଲେ ସେଇଟା ଗୋଟେ ଅଦ୍ଭୁତ ରୂପ ନିଏ, ଯେଉଁଟା ଲୋକମାନଙ୍କ ସାଙ୍ଗରେ ଡାଇରେକ୍ଟଲି କନେକ୍ଟ ହୁଏ।
ଆଜି କ୍ୟାସେଟ୍ ସଙ୍ଗସ୍ ପଶିଗଲା ପରେ ଓଡ଼ିଶୀକୁ କେମିତି ଦେଖୁଛନ୍ତି ଜଣେ ଗୁରୁ ଭାବରେ?
ଦେଖନ୍ତୁ, ସବୁ ଜିନିଷ ତ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ମୁଁ as it is I told କି ଏଭଲ୍ୟୁସନ୍ ତ ଯାହା ବି ହେଲେ ହେବ, ଚେଞ୍ଜ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ବହୁତ ଜାଗାରେ କ'ଣ ହେଉଛି ନା, ଆମକୁ ସେତିକି ବଜେଟ୍ ମିଳେନି ଯେ ଆମେ ଚାରିଟା ମ୍ୟୁଜିସିଆନକୁ ନେଇକି ପ୍ରୋଗ୍ରାମ କରିପାରିବୁ।
ହଁ, ନେଇକି ଯାଏ।
ହୁଁ ହୁଁ
ସୋ ସେଇ ଜାଗାରେ ମୁଁ ଭାବେ ଯେ ସିଡ଼ିରେ ପରଫର୍ମ କରିବା କି ରେକର୍ଡେଡ଼ ମ୍ୟୁଜିକ୍ରେ ପରଫର୍ମ କରିବା ଗୋଟେ ଭଲ ଆଇଡ଼ିଆ।
ହୁଁ
କିନ୍ତୁ ମୋତେ ଯଦି ପଚରାଯିବ, ମୁଁ ସବୁବେଳେ ପ୍ରେଫର କରିବି ମ୍ୟୁଜିକ୍ ସାଙ୍ଗରେ।
ଆପଣ ଆଉ ସାର୍ଙ୍କ ଭିତରେ କିଏ ବେଶୀ ରାଗି,
ଅଫକୋର୍ସ ସିଏ ବେଶୀ ରାଗି।
କିଏ ମନାନ୍ତି?
ଅଫକୋର୍ସ ସିଏ ବେଶୀ ମନେ।
ସିଏ ହିଁ ମନାନ୍ତି, ଅଫକୋର୍ସ ସିଏ ହିଁ ମନାନ୍ତି।
ସେଇଟା ସ୍ୱାମୀଙ୍କର ଅଧିକାର ହିଁ ଅଧିକାର।
ଜେରେ ସ୍ୱାମୀ ମାନଙ୍କର ଏଇଟା ଅଧିକାର କୋଉଠି?
ଏଇଟା ଅଧିକାର ଆଣ୍ଡ କର୍ତ୍ତବ୍ୟ।
ଓକେ, ଆପଣ ଏମିତି ଭାବରେ ଓଡ଼ିଶୀ ସହିତ ଯୋଡ଼ି ହେଇଥାନ୍ତୁ ଏବଂ ଓଡ଼ିଶୀକୁ ନେଇ ଯେଉଁ ସ୍ୱପ୍ନ ରଖିଛନ୍ତି ସେ ସ୍ୱପ୍ନ ପୁରା ହଉ, ଅନେକ ସାରା ଛାତ୍ରଛାତ୍ରୀ ସୃଷ୍ଟି ହୁଅନ୍ତୁ, କେବଳ ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ ମଧ୍ୟ।
Thank you, madam.
ଆପଣଙ୍କର ସ୍ମାଇଲ୍ ଏମିତି ସବୁବେଳେ ବରକରାର ଥାଉ।
ଆଉ ଡିମ୍ପଲ ବି ଥାଉ।
Thank you very much, very much for your valuable time, madam.
Thank you.
Thank you, KPN.
ବହୁତ ବହୁତ ଧନ୍ୟବାଦ।
Thank you, Goody, for this wonderful morning. Thank you.
Thank you, madam. ଏବଂ ଯେତେବେଳେ ଯାହା ଆମ ଦ୍ୱାରା କିଛି ହେଇପାରିବ କହିବେ ଆମକୁ, ଆମେ ନିହାତି ଭାବରେ ଆପଣଙ୍କ ସହିତ ରହିବୁ।
Of course.
କମ୍ ସେ କମ୍ ବାଙ୍ଗାଲୋର ଟିକେ ବୁଲି ଆସିବୁ।
Oh, absolutely.
Show ଦୋସ୍ତ, ଆଜି ତ ସମୟ ହେଇଯାଇଛି, ତେଣୁ ବିଦାୟ ନେଉଛୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ। तब तक के लिए देखते रहिए सिर्फ न्यूज़ 7 अपडेट ଖବର ପାଇଁ।